ହେଲୋ ପିଲାମାନେ, welcome to Rise and Shine Odia YouTube ଚ୍ୟାନେଲକୁ। ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରେ ଭଲରେ ଥିବ, ଖରା ଛୁଟିକୁ ଏନ୍ଜୟ କରୁଥିବ ନା ପିଲା? ଆଉ ଆମର ଏଇ ଚ୍ୟାନେଲରେ ଯୋଉ ଗୋଟେ ଗୋଟେ ଟିକେ ଟିକେ ଭିଡିଓ ପଡୁଛି, ସେଥିରୁ ପଢିକି ତମ ପଢାଟାକୁ ବି ଠିକ ଠିକ ଜଗୁଥିବ। ପିଲାମାନେ, ଆଜି କଣ ପଢିବା ନା ଆଜି ତମର ଯୋଉ ନୂଆ କ୍ୟୁରିଓସିଟି ବା ଜିଜ୍ଞାସା ବହି ଅଛି, ତାର ଯୋଉ ଚାପ୍ଟର 7 ଅଛି, କାହାର ଚାପ୍ଟର 7 ଅଛି କଣ ନା କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ। କେମିଷ୍ଟ୍ରିର ଚାପ୍ଟର ଦେଖିବା ଗୋଟିଏ ଭିଡିଓରେ। ଏଇଟା ଛୋଟିଆ ଚାପ୍ଟରଟା, ଗୋଟିଏ ଭିଡିଓରେ ଇଜି ଚାପ୍ଟରଟା ସାରିଦେବା। ଏଇଟା କଣ ପିଲାମାନେ ନା ପଦାର୍ଥର କଣିକା ପ୍ରକୃତି। କଣ କଣିକା ପ୍ରକୃତି ପଦାର୍ଥର? ପଦାର୍ଥ କଣ, କେମିତି କଣ? ଏଇଟା ବି ଗୋଟେ ଅଦୃଶ୍ୟ ଦୁନିଆର କଥା ପିଲାମାନେ। ଯେମିତି ଆମେ ପଢିଥିଲେ କଣ, କୋଷ ପଢିଥିଲେ, ଯୋଉଟା ଖାଲି ଆଖିକୁ ଦେଖାଯାଏନି, ଠିକ ଇଏ ବି ଗୋଟେ ରକମର ଅଦୃଶ୍ୟ ଦୁନିଆର କଥା। ତ ପିଲାମାନେ, ଆଉ ଡେରି ନ କରିକି ଭିଡିଓଟିକୁ ଆରମ୍ଭ କରିବା। ମୁଁ ତମ ଆରକେ ଭୈୟା, ଆରକେ ଭୈୟା ତମକୁ ଆଜି ପୁରା ଡିଟେଲରେ ଗୋଟି ଗୋଟି କରିକି ବୁଝେଇବ, ଯେମିତିକି ଆଉ ତମେ ଥରେ ପଢିଲା ପରେ ଦ୍ୱିତୀୟ ଥର କିଛି ବି ତମର ଡାଉଟ ରହିବ ନାହିଁ। ଚାଲ ଆରମ୍ଭ କରିବା। ନା କଣ ପିଲାମାନେ, ନା ଗୋଟେ ଅନେକ ମନରେ ଗୋଟେ ପ୍ରଶ୍ନ ଆସେ ନା, ତମେ କେବେ ଭାବିଛ ନା ବାଲି ଗୁଡା ଏମିତି ଗଦା ହେଇକି ରହେ, କିନ୍ତୁ ଆମେ ଯୋଉ ନଦୀ ଦେଖିବା କି ପାଣି ଦେଖିବା, ପାଣି ଏମିତି କଣ୍ଟିନ୍ୟୁଅସଲି ବହିଯାଏ, ଫ୍ଲୋ କରେ, ଏମିତି କାହିଁକି ହୁଏ? ପାଣି ବି ତ ରହିପାରିଥାନ୍ତା ଗୋଟେ ଜାଗାରେ ଗଦା ହେଇକି। ବା ତମେ କେବେ ଦେଖିଛ ଗୋଟିଏ ଜାଗାରେ ଏଇଠି କଣ ଗୋଟେ ପରଫ୍ୟୁମ କିଏ ମାରିଲା କି ଧୂପକାଠି ମାରିଲେ, ତୁରନ୍ତ କିଛି ମିଲି ସେକେଣ୍ଡସରେ ତା ବାସ୍ନା ଚାରିଆଡେ ଫେଲିଯାଏ? ଗୋଟେ ରୁମ ଭିତରେ ଯଦି ଏଇ କଣରେ କିଛି କାମ କଲ, ପଟାକ କିନା ସାଙ୍ଗେ ସାଙ୍ଗେ ସେଇ କଣରେ ବି ସେ ବାସ୍ନାଟା ଜାଣିଯିବ। ତ ଏଇ ଯୋଉ ଜିନିଷ ଗୁଡା ହୁଏ, ଆ ପଛରେ ରହସ୍ୟ କଣ? ଏଇ ସବୁ ପ୍ରଶ୍ନର ଉତ୍ତର ଆଜି ଖୋଜିବା ଆମେ ଏଇ ଚାପ୍ଟରରେ। ଆଜି ଉଠେଇବା ଏଇ ରହସ୍ୟରୁ ପରଦା, ଆଉ ତମେ ମାନେ ବୁଝିବ ବିଜ୍ଞାନର ସେଇ ଅମୂଲ୍ୟ ଭିତ୍ତି, ଯୋଉଟା କି ପ୍ରକୃତରେ ବିଜ୍ଞାନଗତ, କିନ୍ତୁ ଲୋକ ଭାବନ୍ତି ଏଇଟାରେ କିଛି ବିଜ୍ଞାନ ନାହିଁ। କାରଣ ଆମେ ପଢିଥିଲେ ବିଜ୍ଞାନ ଜଗତର ଅନ୍ୱେଷଣରେ, ଆମ ଚାରିପଟେ ଯାହା ସବୁ କିଛି ଅଛି ତାହା ସବୁ ହିଁ ବିଜ୍ଞାନ। ଆମେ ଜଷ୍ଟ ଗୋଟେ କୁନି ବୈଜ୍ଞାନିକ ହେଇକି ଏଠି କଣ କରୁଛନ୍ତି ନା ପର୍ଯ୍ୟବେକ୍ଷଣ କରୁଛନ୍ତି। ତ ଚାଲ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ପିଲାମାନେ ପଦାର୍ଥର ପରିଚୟ। ନା ଦେଖିବା ତମମାନଙ୍କର ଯେମିତି ପରିଚୟ ଗୋଟେ ଆଧାର କାର୍ଡ ଅଛି, ତମର ଆଧାର କାର୍ଡରେ ଏମିତି ଗୋଟେ ଫଟୋ ଲାଗିଥିବ ଏଇଠି, ତାପରେ ତମର ଆଡ୍ରେସ ଲେଖା ହେଇଥିବ, ଆଇଡି କାର୍ଡ ଯୋଉଟା କହନ୍ତି ଅଛି। ଠିକ ସେମିତି ଏବେ ପଦାର୍ଥର କଣ ବନେଇବା ନା ଆଧାର କାର୍ଡ ବନେଇବା। ପଦାର୍ଥର ଆଧାର କାର୍ଡ ବନେଇବା। କେମିତି ବନେଇବା? କଣ ପଦାର୍ଥର ଫଟୋ ଆଣିବା କୋଉଠି ପିଲାମାନେ? କଣ ପଦାର୍ଥ? ଚାଲ ଦେଖିବା ପଦାର୍ଥ କଣ ପିଲାମାନେ। ଗୋଟେ ଜିନିଷକୁ ଆମେ ପଦାର୍ଥ କେତେବେଳେ କହୁ ନା ପଦାର୍ଥ କେତେବେଳେ କହିବା ନା ଯିଏ ସ୍ଥାନ ଅଧିକାର କରିଥିବ, କିଛି ଜାଗା ନଉଥିବ। କଣ ସେତିକି ଖାଲି ଜାଗା ନେଇଗଲେ ପଦାର୍ଥ ହେଇଯିବ ପିଲାମାନେ? ତମ ପ୍ରେମ ହୃଦୟରେ ପୁଣି ତ ରେସପେକ୍ଟ ଅଛି, ସ୍ନେହ ଅଛି, ଭଲ ପାଇବା ଅଛି, ଏଇଗୁଡା ବି ତମ ହୃଦୟରେ ସ୍ଥାନ ଅଧିକାର କରିଛି ବୋଲି ତମେ କହ, ତାହେଲେ ଏଇଟା କଣ ଗୋଟେ ପଦାର୍ଥ ହବ କି ନା ଆଉ କଣ କଥା ଅଛି? ନା ତା ସହ କଣ ନା ତାର ବସ୍ତୁତ୍ୱ ଥିବ। ଏଇଟା ର ପିଲାମାନେ, ଯାହାର ବସ୍ତୁତ୍ୱ ଅଛି, ସ୍ଥାନ ଅଧିକାର କରିବା ସହିତ ତାର ଗୋଟେ ବସ୍ତୁତ୍ୱ ଥିବ, କିଛି ଗୋଟେ ଓଜନ ଥିବ, ତାହାକୁ ଆମେ କଣ କହିବା ପିଲାମାନେ? ପଦାର୍ଥ। ଇଂଲିଶରେ କହିଲେ କଣ ନା ମ୍ୟାଟର। ଇଂଲିଶ ଟର୍ମ ଗୁଡା ମନେ ରଖୁଥିବ ପିଲାମାନେ, ଫ୍ୟୁଚରରେ ଇଂଲିଶ ଗୁଡା ହିଁ କାମରେ ଆସିବ। ଯଦି କିଏ ବିଜ୍ଞାନରେ ବଡ ପାଠ ଆଗକୁ ପଢ, ଆଗକୁ ଯାଅ, ତାହେଲେ ଏଇ ଇଂଲିଶ ଟର୍ମ ଗୁଡା ପଢିବ। ଆଉ ସେଇଠି ତମକୁ ପଦାର୍ଥ କହିବେନି, କହିବ "What is matter?" Matter ଏଇ ଯେ ସାଙ୍ଗସାଥିରେ ଆମର ମ୍ୟାଟର ହୁଏ, ସେଇ ମ୍ୟାଟର କଥା ବୋଧେ କହୁଛନ୍ତି। ନା ପିଲାମାନେ, ସେ ମ୍ୟାଟର ମାନେ ତମର ପଦାର୍ଥ। ନା କଣ? ଯାହାର କିଛି, ଯିଏ ସ୍ଥାନ ଅଧିକାର କରିଥିବ ଆଉ ବସ୍ତୁତ୍ୱ ଥିବ। ସାର୍ବଜନୀନ ପ୍ରତ୍ୟେକ ପଦାର୍ଥର ଆୟତନ ଏବଂ ବସ୍ତୁତ୍ୱ ଥାଏ। ତ କଣ କିଛି ଗୋଟେ ଆୟତନ ଥିବ ଆଉ କିଛି ଗୋଟେ ବସ୍ତୁତ୍ୱ ଥିବ, ସେଇ ବିଷୟରେ ଆମେ ପଢିବା। ତା ଭିତରେ ପୁଣି ଅଛି ପ୍ରବାହୀ ପଦାର୍ଥ, ଯେମିତି ଫ୍ଲୁଇଡ୍ସ, ଯୋଉଟା ଭାସିଯାଏ, ଯେଉଁ ପଦାର୍ଥ ସହଜରେ ପ୍ରବାହିତ ହୋଇପାରନ୍ତି। ଏମିତି ନଦୀରେ ଯୋଉ ପାଣି ଅଛି, ସେ ପ୍ରବାହିତ ହଉଛି, ଚାଲିଛି ଓ ଉସ୍କେ ରାସ୍ତେ ଚାଲିଛି ସିଏ, ତ ସେଗୁଡ଼ିକୁ ପ୍ରବାହୀ ପଦାର୍ଥ କୁହାଯାଏ, ମାନେ ଲିକ୍ୱିଡ ଯୋଉଟା ବା ଫ୍ଲୁଇଡ। ଉଦାହରଣ ତରଳ ପଦାର୍ଥ ଆଉ ଗ୍ୟାସ, ସେମାନେ ପ୍ରବାହ ହୁଅନ୍ତି। ଯେମିତି ଧୂପକାଠି ଏଠି ଜାଳିଲେ ସାଙ୍ଗେ ସାଙ୍ଗେ ବାସ୍ନା ଏଠିକି ପଳେଇଲା, କଣ ହେଲା ନା ପ୍ରବାହ ହେଲା। ତରଳ ପଦାର୍ଥ ପାଣି ଏଠି ଢଳିବ, ତମେ ଏଠି ବସିଥିବ, ଦେଖିବ ତମ ପାଖକୁ ଧୀରେ ଧୀରେ ଗଡି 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 ପଳେଇ ଆସିବ। ଏଇଟା କଣ ହେଲା ନା ପ୍ରବାହ ହେଲା। ତ ଏଇ ସବୁ ଜିନିଷକୁ ଆସିବ ତମର ଫ୍ଲୁଇଡ ଅଣ୍ଡରରେ, ଆଉ ବାକି ତମର କଠିନ ପଦାର୍ଥ ବି ଅଛି। ତ ଏଇ ସବୁ ଜିନିଷ ବିଷୟରେ ଆଜି ଆମେ ପଢିବା। ଗୋଟେ ନୂଆ ଦୃଷ୍ଟି ଦେଖିବା, ତମେ ଜିନିଷ ମାନଙ୍କର ଗୋଟେ ନୂଆ ଆଖି ତମର ଖୋଲିବ, ଯୋଉଥିରେ ତମେ ଜିନିଷକୁ ଗୋଟେ ଅଲଗା ଧରଣରେ ଦେଖିବ। ତ ମନ ରହିଲା ପଦାର୍ଥ କଣ ମନେ ରହିଲା? ଯାହାର ଯିଏ କିଛି ଜାଗା ନଉଥିବ, ତାର ବସ୍ତୁତ୍ୱ ଥିବ। ତାପରେ ଦେଖିବା ପିଲାମାନେ, କଣ ଏଇ ଐତିହାସିକ ଦୃଷ୍ଟିକୋଣ, କଣ ଆମ ଇତିହାସର କଥା। ଆମେ ତ ସବୁବେଳେ ଗୋଟେ ଇତିହାସର କଥା ଦେଖନ୍ତି, ଆମ ଭାରତୀୟ ମୁନି ଋଷି ମାନଙ୍କ କଥା ଦେଖନ୍ତି, ସେମାନେ ଆଗରୁ କାଢିଥିଲେ ନା କଣ କରିଥିଲେ। ତ ସେଇ ଆର୍ଯ୍ୟ କୃଷ୍ଟିର କଥା ଦେଖିବା। କଣ ନା ପଞ୍ଚତତ୍ଵ। ସମସ୍ତେ ପଞ୍ଚତତ୍ଵ ବିଷୟରେ ଶୁଣିଥିବ। ପଞ୍ଚତତ୍ଵ କଣ କଣ ପିଲାମାନେ? ନା ବାୟୁ, ପୃଥିବୀ, ଅଗ୍ନି, ଆକାଶ, ଜଳ। ଆକୁ କୁହାଯାଏ ଆମର ପଞ୍ଚତତ୍ଵ। ଆଉ ପ୍ରାଚୀନ ଭାରତୀୟ ଦାର୍ଶନିକ ବା ଫିଲୋସଫର ଯୋଉମାନେ ଥିଲେ, ସେମାନେ ମାନୁଥିଲେ ଯେ ଏଇ ପାଞ୍ଚଟି ମୌଳିକ ତତ୍ତ୍ୱର ବ୍ୟାଖ୍ୟା କରିଥିଲେ, ଏଇଥିରୁ ହିଁ ସବୁ ଜିନିଷ ତିଆରି ହେଇଛି। ସେ କହୁଛନ୍ତି ଯଦି ସିଏ ସଜୀବ ହୁଏ ଆମେମାନେ ବା ସେ ନିର୍ଜୀବ ହଉ, ସମସ୍ତେ ଏଇ ପଞ୍ଚତତ୍ଵରୁ ସୃଷ୍ଟି ବୋଲି କିଏ କହୁଛନ୍ତି ନା ଐତିହାସିକରେ, ଆମ ଇତିହାସରେ ଫିଲୋସଫର ମାରିଥିଲେ। ଜଣେ ଋଷି ଥିଲେ ଆଚାର୍ଯ୍ୟ କଣାଦ। ସିଏ କଣ, ତାଙ୍କର ଗୋଟେ ବହି ଥିଲା ବୈଶେଷିକ ସୂତ୍ର। ସିଏ ପ୍ରଥମ ଥର ପାଇଁ ଏଥିରେ ପରମାଣୁର ଧାରଣା ଦେଇଥିଲେ। ପରମାଣୁ କଣ ନା ତମର ଗୋଟେ ପଦାର୍ଥ ଅଛି, ତମେ ଆକୁ ଭାଙ୍ଗିକି ଦିଖଣ୍ଡ କଲ, ଦିଖଣ୍ଡ କଲ, ଦିଟା କରିଦେଲ, ଦୁଇରୁ ଚାରି ଖଣ୍ଡ କଲ। ଯେ ଭାଙ୍ଗି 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 ନେଲେ କେତେ ଖଣ୍ଡ ହବ? ଲାଷ୍ଟରେ ଏମିତି ଗୋଟେ ଖଣ୍ଡ ଆସିବ ଯୋଉଟାକୁ ଆଉ ଭାଙ୍ଗି ହବ ନାହିଁ। ତ ସିଏ ଯୋଉ ଏଇ ଅବିଭାଜ୍ୟ ଜିନିଷଟା, ତାକୁ କହିଲେ ଅଣୁ। ଏଇ ଯୋଉ ଅବିଭାଜ୍ୟ ଅଣୁ, ତାକୁ ପରମାଣୁ ନାଁ ଦେଲେ। ପରମାଣୁ କଣ ନା ଗୋଟେ ଜିନିଷ ଯୋଉଟା ଲାଷ୍ଟରେ ଆଉ ଭାଙ୍ଗି ହବ ନାହିଁ, ଯୋଉଠୁ ଅବିଭାଜ୍ୟ ହେଇକି ରହିବ, ତାକୁ ସିଏ ପରମାଣୁ ବୋଲି କହିଲେ। ତ ନର୍ମାଲି ପିଲାମାନେ, ତମେ ଦେଖିଛ ନା, ମୁଁ ଦେଖେ ଛୋଟବେଳେ ଗୋଟେ ଖାତା ଆସେ ଏମିତି। ଏଇ ଯୋଉ ଖାତା ପଛପଟେ ତମେ ଉଲଟେଇକି ଦେଖିବ, ପଛପଟେ ଆଉ ଗୋଟେ ଏମିତି ଛୋଟ ଖାତାର ଚିତ୍ର ଥିବ, ଏମିତି ଚାରିଟା ଛୋଟ ଖାତା ଥିବ। ସେଇଠି ତମର ଯୋଉ ଖାତାଟା ସେଇ ଚିତ୍ରଟା ଥିବ, ତମେ ସେଇଟା ଚୁଜ୍ କରିବ। ତ ମୁଁ ଭାବେ ଏଇ ବଡ ଖାତା ଅଛି, ତା ପଛରେ ଏଇ ଛୋଟ ଖାତାଟା ଅଛି, ସେଇ ଛୋଟ ଖାତା ଉଲଟେଇଲେ ତା ପଛରେ ଆଉ ଛୋଟ। ମୁଁ ଭାବେ ଏମିତି ହେଇ ହେଇ କୋଉ ପର୍ଯ୍ୟନ୍ତ ଯିବ। ମୁଁ ଯେତେବେଳେ ଛୋଟ ଥିଲି, 4-5 କ୍ଲାସ ପଢୁଥିଲି, ସେତେବେଳେ ଏଇ କଥା ଭାବୁଥିଲି ନା ଏମିତି ଯାଇଛି ଲାଷ୍ଟ ପର୍ଯ୍ୟନ୍ତ କଣ ଆସିବ। ତ ମହର୍ଷି କଣାଦ ସେଇ କଥାଟା କହିଲେ, ଲାଷ୍ଟରେ ଗୋଟେ ଅବିଭାଜ୍ୟ ଆସିବ, ଯୋଉଠୁ ଆଉ ଯୋଉ ଖାତା ପଛପଟେ ଆଉ କିଛି ନଥିବ ବା ଯୋଉଟାକୁ ଆଉ ଭାଙ୍ଗି ହବ ନାହିଁ, ସେଇଟାକୁ ସେ ପରମାଣୁ ବୋଲି ନାଁ ଦେଇଥିଲେ। ତ ଇଏ କଣ ଲେଖିଥିବେ, ତାଙ୍କର ଗୋଟେ ବହି ଥିଲା ବୈଶେଷିକ ସୂତ୍ର, ସେଇଥିରେ ସିଏ ଏଇ ଜିନିଷଟା ଲେଖିଥିଲେ। ତ ସିଏ କେମିତି ଏଇ ଜିନିଷଟାକୁ ଏକ୍ଜାମ୍ପଲ ନେଇକି ବୁଝେଇଥିଲେ ନା ଆମର ଆଚାର୍ଯ୍ୟ କଣାଦ କଣ କରିଥିଲେ, ସିଏ କହିଥିଲେ ନା ଗୋଟେ ଚାଉଳର ଦାନା ନେଇଥିଲେ। ସିଏ କହିଲେ ଚାଉଳର ଦାନାଟାକୁ ମୁଁ ଭାଙ୍ଗି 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 ନେଲି, ଭାଙ୍ଗିଲା ପରେ ଲାଷ୍ଟରେ ଗୋଟେ ଏମିତି ଦାନା ଆସିବ ଯୋଉ ଦାନାଟାକୁ ଆଉ ଭାଙ୍ଗି ହବନି। ସିଏ କହିଲେ ତାକୁ ସିଏ ନାଁ ଦେଲେ ପରମାଣୁ। ବୁଝିପାରିଲ ପିଲାମାନେ? ସିଏ ତାରି ନାଁ ପରମାଣୁ ଦେଇଥିଲେ, ଯୋଉଠୁ ଆଉ ଭାଙ୍ଗି ହବନି ତା ନାଁ ଦେଲେ ସିଏ କଣ ନା ପରମାଣୁ ଦେଲେ। ତାପରେ ପରେ ପୁଣି ଜନ୍ ଡାଲଟନ ବୋଲି ତମର ଜଣେ ଗୋଟେ ବୈଜ୍ଞାନିକ ଆସିବେ, ଯିଏକି ତାପରେ ତାକୁ ଇଂଲିଶରେ କହିବା ଆଟମ, ଯୋଉଟା କି ଲାଟିନ ୱାର୍ଡ ଆଟମସ ରୁ ଆସିଥିବ। ହେଲା, ଲାଟିନ ୱାର୍ଡ ଆଟମସ ରୁ ଆଣିକି ସିଏ ତାକୁ କହିବେ ଆଟମ, ଜନ୍ ଡାଲଟନ। ତାପରେ ସିଏ ଆଟମକୁ କହିବେ, ଆଟମ ହଉଛି ଇନଡିଭିଜିବଲ ପାର୍ଟିକଲ, ମାନେ ଅବିଭାଜ୍ୟ। ଦେଖିଲ, ସେଇ କଥା ଯୋଉଟା ଆମ ଭାରତ ବର୍ଷରେ ଆଗରୁ ବାହାରିଥିଲା, ସେଇ କଥା ପୁଣି ଜନ୍ ଡାଲଟନ ତାଙ୍କର କହିବେ। ତ ପଦାର୍ଥର କଣିକା ପ୍ରକୃତି ବିଷୟରେ ଏବେ ଦେଖିବା। ନା ପଦାର୍ଥ କଣ ନା କଣିକାରୁ, ବହୁତ ଗୁଡେ କଣିକାର ସୃଷ୍ଟି, ବା ଆମେ ପଢିଲେ ପରମାଣୁରୁ ସୃଷ୍ଟି। ତ ଏଇ ପରମାଣୁର କଣିକା ପ୍ରକୃତି ବିଷୟରେ ପଢିବା। କଣ? ପଦାର୍ଥ ଅଣୁ ଏବଂ ପରମାଣୁ ଦ୍ଵାରା ଗଠିତ। ଇଂଲିଶରେ କହିଲେ matter is composed of atoms and molecules. କଣ? ପଦାର୍ଥ ଅଣୁ ଏବଂ ପରମାଣୁ ଦ୍ଵାରା ଗଠିତ। ଅଣୁ ଓ ମଲିକ୍ୟୁଲ ଏତେ କ୍ଷୁଦ୍ର ଯେ ଆଖିରେ ଦେଖାଯାଆନ୍ତି ନାହିଁ। ଏମାନେ ବହୁତ ଛୋଟ, ଆଙ୍କୁ ଖାଲି ଆଖିରେ ଦେଖାଯାଇ ପାରିବେ ନାହିଁ। ସେଥିପାଇଁ ବହୁତ ଭଲ ଅଣୁବୀକ୍ଷଣ ଯନ୍ତ୍ର, ମାନେ ଯୋଉଟାକୁ କହନ୍ତି ଇଲେକ୍ଟ୍ରନ ମାଇକ୍ରୋସ୍କୋପ, ସେଥିରେ ଏମାନଙ୍କୁ ଦେଖାଯାଏ। ତ ପିଲାମାନେ, ତମେ ଗୋଟେ ଇମେଜିନ କର ନା କଣ, ତମେ ଯୋଉ ଗୋଟେ ଜଳ ଟୋପା ଦେଖୁଛ ନା, ବର୍ଷା ପାଣି ଯୋଉ ଗୋଟେ ପଡିଲା, ଏମିତି ବର୍ଷା ପାଣିରେ ଗୋଟେ ଜଳର ଟୋପା ପଡୁଛି, ସେଇ ଜଳ ଟୋପା ଭିତରେ କେତେ ଅଣୁ ଥିବ କହିଲ? 10 to the power 21। 10 to the power 21 ମାନେ କେତେ ନା 10ରେ 21ଟା ଶୂନ, ଏମିତି 21ଟା ଶୂନ ଥିଲେ ଟା ମଲିକ୍ୟୁଲ ଥିବ। ତ ଭାବି ପାରୁଛ, ଇମେଜିନ କରିପାରୁଛ କେତେ ଛୋଟ ସେମାନେ? ନା ପାଖାପାଖି କେତେ ହଉଥିବ ନା 10ରେ 21ଟା ଶୂନ ତାହେଲେ ହେଲେ ଯାଇକି ଗୋଟେ ବର୍ଷା ଜଳ ଯୋଉ ଅଛି ସେଥିରେ ପାଖାପାଖି ଏତିକି ପରମାଣୁ ଥାନ୍ତି। ତାହେଲେ ପିଲାମାନେ, ତାପରେ କଣ ଦେଇଛି? କଣିକା ଗୁଡ଼ିକ ମଧ୍ୟ ଖାଲି ଆଖିରେ ଦେଖିବନି ବା ଏତେ ଛୋଟ କେମିତି ଖାଲି ଆଖିରେ ଦେଖିପାରିବ? ନର୍ମାଲି ତମେ ମାନେ ମୋବାଇଲ ଲାଗିଲେ କି ଏମିତି ଆଖି ଖରାପ କରିଲେଣି ଯେ ନର୍ମାଲି ତମକୁ ଦୂର ଜିନିଷ ଦେଖାଯାଉନି, ତମେ ପୁରା ଅଣୁ ପରମାଣୁ ଦେଖିଦବ ଖାଲି ଆଖିରେ। ତ ନେକ୍ସଟ ତାପରେ ଦେଖିବା, କଣିକା ପ୍ରକୃତି ପରମାଣୁର ମନେ ରହିଲା ନା ସବୁ ଗୁଡିଏ ଅଣୁ ଏବଂ ପରମାଣୁ ଦ୍ଵାରା ଗଠିତ ହେଇଥିବେ। କଣ? ସବୁ ଗୁଡିକ ପଦାର୍ଥ ଅଣୁ ଆଉ ପରମାଣୁ ବା ମଲିକ୍ୟୁଲ। ପରମାଣୁ କହିଲେ ଆଟମ ଆଉ ଅଣୁ କହିଲେ ମଲିକ୍ୟୁଲ। ତ ଏଇଗୁଡା ଏତେ କ୍ଷୁଦ୍ର ଯେ ଖାଲି ଆଖିରେ ଦେଖାଯାଆନ୍ତି। ଆଟମ କହିଲେ ପରମାଣୁ, ମଲିକ୍ୟୁଲ କିଛି। ଆଟମ ଆଉ ମଲିକ୍ୟୁଲ ଭିତରେ ଫରକ କଣ ପିଲାମାନେ? ନା ଆଟମ କଣ ନା ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିପାରିବ ନାହିଁ, ମଲିକ୍ୟୁଲ କଣ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରୁଥିବ। ନା ଏକ୍ଜାମ୍ପଲ ନବା ଗୋଟେ ପରିବାର ହେଲା। ଗୋଟେ ପରିବାରରେ କିଏ ଅଛନ୍ତି? ତମ ବାପା ଅଛନ୍ତି, ତମ ମାମା, ତମ ସାନ ଭାଇ ଆଉ ତମେ ହେଲା। ତ ତମ ବୟସ ମନେକର ଧର 20 ବର୍ଷ, ଯୋଉଟା କି ହେଇନି, ଧର 20 ବର୍ଷ। ତମ ସାନ ଭାଇ ହଉଛି 8 ବର୍ଷର। ତ ଇଏ ଦେଖ, ଇଏ ବି ଗୋଟେ ମେମ୍ବର ତମ ଘରର, ଇଏ ବି ଗୋଟେ, ତମେ ବି ଗୋଟେ ମେମ୍ବର। ତମେ କଣ କରୁଛ? ଜବ୍ କଲଣି, କିନ୍ତୁ ତମ ଭାଇ କଣ ଜବ୍ କିଛି କରୁନି, ପାଠ ପଢୁଛି, ଛୋଟ ପିଲାଟା। ତ କଣ ହବ? ତମ ଭାଇ ଯଦି କେବେ ରାଗିଗଲା, କଣ କହିଲେ ରାଗିଗଲା, ଖେଳନା ଦେଲନି ରାଗିଗଲା, ସିଏ କହିବ ନା ଯା ମୁଁ ଖାଇବିନି। ତାପରେ ମାମା କହିବେ ହଁ ନ ଖା, ସିଏ କିଛି ନାହିଁ ମ, ଆଉ ଟିକେ ପରେ ସିଏ ଖାଇବ। ତ କଣ ଆର କଥାର କିଛି ଗୋଟେ ଏମିତି ନାହିଁ, କିଛି ଗୋଟେ ଡିସିସନ ଇଏ ଇଣ୍ଡିପେଣ୍ଡେଣ୍ଟଲି ନେଇପାରିବନି। ତ ଇଏ ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିବନି, ତ ଆକୁ ଆଟମ କୁହାଯାଏ। ଆଉ ଯିଏ ମଲିକ୍ୟୁଲ ସିଏ କଣ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରୁଥିବ, ମାନେ କଣ ଇଏ ଜବ୍ କରୁଛି, ଇଏ ଯଦି ଘରେ ରାଗିଗଲା କହେ ଖାଇବନି, ମାମା କହେ ନା ନା ପୁଅ ଖାଇଦେ, କଣ ରାଗେ ନା, ଏତେ ଟେନସନ ହେଇକି ଆସିଥିବୁ, ଇଏ କରିଥିବୁ। ତ ସେ ବୁଝେଇବେ କାହିଁକି ନା ଆର ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟାନ୍ସ ଅଛି, ଇଏ ନ ଖାଇଲେ କାହାର କିଛି ଫରକ ପଡୁନି। ଆକୁ ତାପରେ କହିକି ନହେଲେ ଦି ଚାପଟା ଲଗେଇ ଖା କହିଲେ ଖାଇଦବ, କିନ୍ତୁ ୟାକୁ ଆରାମସେ ଟ୍ରିଟ୍ କରିବାକୁ ପଡିବ। ତ ଆଟମ ମଲିକ୍ୟୁଲ ହିଁ ସେଇ ଫରକ, ଦି ଜଣ ହିଁ ପରମାଣୁ, ଦି ଜଣ ହିଁ ଅବିଭାଜ୍ୟ ଅଣୁ, କିନ୍ତୁ ଜଣେ କଣ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରୁଛି, ଜଣେ କରୁନି। ତାପରେ ନେକ୍ସଟ ଦେଖିବା ପିଲା, ନେକ୍ସଟ କଣ ଅଛି ତମର ନା ଗୋଟେ ପରୀକ୍ଷା କରିକି ଦେଖିବା ଯେ ଆମେ କହିଲେ ପ୍ରତ୍ୟେକଟି ପଦାର୍ଥ କଣ ନା ଭାଙ୍ଗି ଭାଙ୍ଗି ନେଲେ ଛୋଟ ଛୋଟ କଣିକା ବା ଅଣୁ ମିଳିବ, ଆଉ ଯୋଉଟା ଅବିଭାଜ୍ୟ ଅଣୁ ସେଇଟାକୁ ପରମାଣୁ କହିଲେ। ତ ଏଇଟାର ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା ଆକ୍ଚୁଆଲି ସତ କଥା କି ନାହିଁ। ତ କଣ ଏକ୍ସପେରିମେଣ୍ଟ କରିବା ପିଲାମାନେ? ଚକ୍ ଗୁଣ୍ଡ ଏକ୍ସପେରିମେଣ୍ଟ କରିବା। କଣ ଚକ୍ ଗୁଣ୍ଡ ଏକ୍ସପେରିମେଣ୍ଟ ନା ଗୋଟେ ଚକର ଗୁଣ୍ଡ ନବ, କଣ କରିବ ନା ଚକ ଗୁଣ୍ଡ ନବ। ଚକ୍ ଗୁଣ୍ଡ ନେଇ କଣ କରିବ? ଗୋଟିଏ ଚକ୍ ନବ, ତାକୁ ଛୋଟ ଛୋଟ ଟୁକୁଡାରେ ଭାଙ୍ଗିକି ତାକୁ ଗୁଣ୍ଡ କରିବ। ଦେଖ ଏମିତି ଏମିତି ଗୁଣ୍ଡ କରିବ। ତାପରେ ତାକୁ କଣ କରିବ? ମ୍ୟାଗ୍ନିଫାଇଂ ଗ୍ଲାସ ହେଲା, ଜବ କାଚ ଯୋଉଟା, ମ୍ୟାଗ୍ନିଫାଇଂ ଗ୍ଲାସ ସାହାଯ୍ୟରେ ଦେଖିବ, ବହୁତ ଛୋଟ ଛୋଟ କ୍ଷୁଦ୍ର କଣିକା ଦେଖାଯିବ। ଯେତେ ଗୁଣ୍ଡ କରିବ ଚକ୍ ସେତେ ଛୋଟ ଭାବରେ ବିଭକ୍ତ ହବ। ତ ଏଇଥିରୁ ଆମକୁ କଣ ପ୍ରମାଣ ମିଳିଲା ନା କଣିକା ଗୁଡା କ୍ଷୁଦ୍ରରୁ ତିଆରି ହେଇଛନ୍ତି। ଦେଖ ଜୁମ୍ କରିକି ଦେଖାଉଛି ତମକୁ ନା, ଦେଖ ଜୁମ୍ କଲି, ଆହୁରି ଜୁମ୍ କରିବି। ଦେଖ ଦେଖ ଏଇଠି ଛୋଟ ଛୋଟ କଣିକା ଦେଖିପାରୁଛ କି ନାହିଁ ପିଲାମାନେ? ଦେଖ ଇଏ ଗୋଟେ କର୍କ, ଇଏ ଗୋଟେ, ଦେଖ ଇଏ ଗୋଟେ କଣିକା, ଇଏ ଗୋଟେ କଣିକା, ଏମିତି ଛୋଟ ଛୋଟ କଣିକା ସବୁ ଦେଖା ଯାଉଛି। ବୁଝିପାରିଲ ପିଲାମାନେ? ତ ସେଇ କଥା ସିଏ କହିଲା। ତାପରେ ନେକ୍ସଟ ଦେଖିବା ପିଲା, ନେକ୍ସଟ ତମର କଣ ଦେଇଛି ଚକ୍ ଗୁଣ୍ଡ ପରୀକ୍ଷା ପରେ। ତ ନେକ୍ସଟ ଆଉ ଗୋଟେ କଣ ଦେଇଛି ଦେଖିବା। ନେକ୍ସଟ ଦେଇଛି ଚିନି ମିଳେଇବା। ଚିନି ମିଳେଇବା କଣ ପିଲାମାନେ ତମର ନା ଚିନି ମିଳେଇବା ପାଇଁ କଣ କରିବ? ଗୋଟେ ଗ୍ଲାସରେ ପାଣିର ଗୋଟେ ଚାମଚ ଚିନି ମିଶେଇବ। ମାନେ ପାଣି ନବ ଗ୍ଲାସରେ, ସେଥିରେ କଣ କରିବ ନା ଚିନି ମିଶେଇବ। ଚିନି ମିଶେଇ କଣ କରିବ? ତାକୁ ଧୀରେ ଧୀରେ ଘାଣ୍ଟିବ, ଘାଣ୍ଟି ଚାଲିବ, ଚିନି ଧୀରେ ଧୀରେ ଦେଖିବ ପାଣିରେ ମିଳେଇ ଯିବ। ତ ଏଥିରୁ ଏଇଟା କଣ ଦର୍ଶାଏ ନା ଚିନିର କଣିକା ଗୁଡିକ ଜଳର କଣିକା ମଧ୍ୟରେ ଫାଙ୍କା ସ୍ଥାନରେ ପ୍ରବେଶ କରନ୍ତି।
ତ ସେଇ ଯୋଗୁରୁ ଚିନିର ଇଏ ହୋଇଯାଏ। ତ କଣିକାରେ ଫାଙ୍କା ସ୍ଥାନ କଣ ପିଲାମାନେ? ଦେଖ, ଏଇଟା ନେକ୍ସଟ ସ୍ଲାଇଡରେ ଅଛି ତମର। ନେକ୍ସଟ ସ୍ଲାଇଡରେ ଦେଖ ନା, ଦେଖ ଅନ୍ତଃକଣିକା ସ୍ଥାନ। ଦେଖ, ପାଣି ଅଛି, ପାଣିରେ ଦେଖ, ଇଏ ଗୋଟେ କଣିକା, ପାଣିର କଣିକା, ଇଏ ପାଣିର କଣିକା। ଆ ଭିତରେ ଦେଖ ଏମିତି ଫାଙ୍କା ଜାଗା ଅଛି। ତ ଯେତେବେଳେ ତମେ ଚିନି ମିଶେଇଲ ଆଉ ସେକ୍ କଲ, ଘାଣ୍ଟି ଚାଲିଲ, ତ ଦେଖ ଚିନି ଦାନା ଗୁଡା ଏଇ ଫାଙ୍କା ଜାଗା ରହିଲା। ଦେଖ, ଇଏ ହେଲା ପାଣିର ଦାନା, ଇଏ ହେଲା ଚିନିର ଦାନା। ଦେଖ, ପାଣିର ଦାନା, ଚିନିର ଦାନା। ତ ଏଇ ଯୋଉ ଫାଙ୍କା ସ୍ଥାନ ଗୁଡା ଥିଲା, ସେଥିରେ ଚିନିର ଦାନା ରହିଗଲା। ସେଇ ଯୋଗୁରୁ ଆମକୁ ଚିନି ଦେଖାଯାଏ ନାହିଁ। ଆଉ ଏଇ ଜିନିଷଟାକୁ କହନ୍ତି ଅନ୍ତଃକଣିକା ସ୍ଥାନ ବା ଇଣ୍ଟର ପାର୍ଟିକଲ ସ୍ପେସ। ଅନ୍ତଃ, ଆନ୍ତଃ ମାନେ କଣ? ଭିତରେ। କାହା ଭିତରେ ନା କଣିକା ମଝିରେ ବା ଭିତରେ ଯୋଉ ଜାଗା ଅଛି, ସ୍ପେସ କହିଲେ ସ୍ଥାନ, ଇଣ୍ଟର ପାର୍ଟିକଲ ସ୍ପେସ। ତ ଚିନି କଣିକା ଜଳ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ରହିଯାଏ, ତେଣୁ ପାଣିର ସ୍ତର ବଢେ ନାହିଁ। ତ ଦେଖ, ପାଣି ଦେଖ ଏତିକି ଥିଲା, ତ ଚିନି ମିଶିଲା ପରେ ବି ଏତିକି ରହିବ, ଆଉ ଗ୍ଲାସ ଫୁଲ ହେଇଯିବନି। ବୁଝିପାରିଲ ପିଲାମାନେ? ଏଇଟା ହଉଛି ଅନ୍ତଃକଣିକା ପ୍ରକୃତି। ପାର୍ଟିକଲ୍ସ ମାନେ ଯୋଉ ଆମର ଅଛି ପଦାର୍ଥରେ କଣିକା ମାନେ ଗୋଟେ ଅନ୍ତଃକଣିକ, ତାଙ୍କ ଭିତରେ ଅନ୍ତଃକଣିକା ସ୍ଥାନ ଥାଏ। ତାପରେ ଆଉ କଣ ନା ନିରନ୍ତର ଗତିଶୀଳ। ଏମାନେ ପଦାର୍ଥ ଗୋଟେ ସର୍ବଦା ଗତିଶୀଳ ଥାନ୍ତି। କଣ ନା ଯୋଉ ଆମେ ଧୂପକାଠି କଥା ପଢିଥିଲେ ନା, ଯଦି ଆମେ ଏଠି ସ୍ପ୍ରେ କଲେ ଡାଇରେକ୍ଟ ରୁମ ବାସ୍ନା ଏଠିକି ପଳେଇ ଆସୁଛି। କଣ ନା ଯେହେତୁ ଆମେ ଆଗକୁ ଦେଖେଇବି, ମୁଁ ତମକୁ ତିନିଟା ଚିତ୍ର ଦେଖେଇବି ଯୋଉଥିରେ ତମେ ପଢିବ ନା ଯୋଉ ତମର ଗ୍ୟାସ ଅଛି, ସେ ତାର ଅନ୍ତଃକଣିକା ସ୍ପେସ ବହୁତ ଅଧିକା, ସେଇଥିପାଇଁ ସେମାନେ ନିରନ୍ତର ଗତିଶୀଳ। ତ ସାଙ୍ଗେ ସାଙ୍ଗେ ଏଠି ସ୍ପ୍ରେ କଲେ ସାଙ୍ଗେ ସାଙ୍ଗେ ସେଠିକି ଗତି କରିକି ପଳାନ୍ତି। ଯେମିତି କଣ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିବା ନା, ପୋଟାସିୟମ ପରମାଙ୍ଗନେଟ ପାଣିରେ ପକେଇଲେ ନିଜେ ନିଜେ ପାଣି ଗୋଲାପୀ ହୋଇଯାଏ। ପୋଟାସିୟମ ପରମାଙ୍ଗନେଟ ଗୋଟେ ରଞ୍ଜକ ପଡିଥିଲେ, ଯୋଉ ରଞ୍ଜକଟା ପାଣିକୁ ଗୋଲାପୀ କଲର କରିଦିଏ। ତ ସିଏ କଣ କରିବ ନା ଏଇଠି ଜଳର କଣିକା ଗୁଡା ଅଛି, ଏମାନେ ରାଣ୍ଡମଲି ମୁଭ କରୁଛନ୍ତି, ଇଆଡେ ସିଆଡେ ବୁଲୁଛନ୍ତି। ଏଇ ଗୋଲାପୀ କଣିକା ଗୁଡା ବି ଆସିକି ଏଥିରେ ମିଶିଯିବ, ଏଇ ଯୋଉ ଫାଙ୍କା ଜାଗା ଗୁଡା ଅଛି। ଆଉ ଦି ଜଣ ମିଶିକି ଯୋଉ ମୁଭମେଣ୍ଟ କରିବେ, ସେଥିରେ ଗୋଲାପୀ କଲର ଦେଖାଯିବ। ନହେଲେ କଣ, ଗ୍ୟାସ କଣିକା ମଧ୍ୟ ବାୟୁରେ ମିଶି ଗତି କରନ୍ତି। ଗ୍ୟାସର ଯୋଉ କଣିକା ଗୁଡା ବି ବାୟୁରେ ମିଶିକି ଗତି କରନ୍ତି, ଯାହା ଦ୍ୱାରା ତମେ କଣ ଦେଖିବ ନା ଆମେ ଦେଖିବା କି ଆମର କଣ ହୁଏ ନା ଧୂପକାଠିର ବାସ୍ନା ସାଙ୍ଗେ ସାଙ୍ଗେ ପେହେଲି ଯାଏ। ତାପରେ ପିଲାମାନେ ନେକ୍ସଟ ତମର ଦେଖିବା, ନେକ୍ସଟ କଣ ଅଛି ଦେଖ ନା, ନେକ୍ସଟ ଅଛି ଆନ୍ତଃକଣିକା ଆକର୍ଷଣ ବଳ। ନା ଆମର ଯୋଉ ଅନ୍ତଃକଣିକା ଅଛି, ତାଙ୍କ ଭିତରେ ଯୋଉ ଆକର୍ଷଣ ବଳ ଅଛି, ସେଇ ବିଷୟରେ କହୁଛି। ନା କଣ ନା ପଦାର୍ଥର କଣିକା ଗୁଡିକ କଣ କରନ୍ତି ନା ପଦାର୍ଥର କଣିକା ଗୁଡିକ ପରସ୍ପରକୁ ଏକ ପ୍ରକାର ବଳ ଦ୍ଵାରା ଟାଣି ରଖିଥାନ୍ତି। ତ କଣ ନା ଦେଖିବ, ଇଏ ଗୋଟେ କଣ କଣିକା ତମର ପଦାର୍ଥର, ଇଏ ଗୋଟେ କଣିକା। କଣ କରିଥାନ୍ତେ? ଇଏ କଣ କରିଥିବ, ଆକୁ ଟାଣିକି ରଖିଥିବ, ଇଏ ଆକୁ ଟାଣି ରଖିଥିବ, ଏମିତି ଏଇ ପ୍ୟାକ୍ ହେଇଥାନ୍ତେ। ଏଇ ବଳ ଯୋଗୁ ହିଁ ଆମର ନିର୍ଦ୍ଦିଷ୍ଟ ଆକାର ଆସେ। ଯୋଉ ଆମେ ତମର ଦେଖୁଛ ନା କଠିନ ବସ୍ତୁ ଚାରି କଣିଆ, କୋଉଟା ଟ୍ରାୟାଙ୍ଗେଲ, କୋଉଟା ତମର ରାଉଣ୍ଡ ବା ସର୍କଲ, ଏଇ ସବୁ ଆକାର ଗୁଡା କଣ କେମିତି ଆସେ ନା ଏଇ ଯୋଉ ବଳ ଯୋଗୁ ହିଁ ଏଇ ଆକାର ଗୁଡା ଆସେ। କାରଣ ଦିଟା ପାର୍ଟିକଲ୍ସ ଭିତରେ ଟାଣି ହେଇକି ଯୋଉ ଅଛନ୍ତି, ବାନ୍ଧି ହେଇକି ଅଛନ୍ତି, ତା ଦ୍ଵାରା ହିଁ ଆସେ। ବଳ ଦୁର୍ବଳ ହେଲେ କଣିକା ଗୁଡିକ ମୁକ୍ତ ଭାବରେ ପ୍ରବାହିତ ହୁଅନ୍ତି, ଯେପରି ପାଣି। ତ ପାଣିର କଣ ଥାଏ? କଠିନ ବସ୍ତୁର ପୁରା ପାଖାପାଖି ଥାଏ, ବହୁତ ଲାଗି ଲାଗି ଥାନ୍ତି, ତ ଆଟ୍ରାକ୍ସନ ଫୋର୍ସ ବହୁତ ବେଶୀ, ବଳ ବହୁତ ବେଶୀ ଲାଗେ। ସେଇ ଯୋଗୁରୁ ଏମାନଙ୍କ ନିର୍ଦ୍ଦିଷ୍ଟ ଆକାର ଥାଏ। କିନ୍ତୁ ପାଣିର କଣ ହୁଏ? ଟିକେ ଛାଡି ଛାଡିକି ଥାଏ କଠିନଠୁ। ସେଇ ଯୋଗୁରୁ ଏମାନେ କଣ ହୁଅନ୍ତି ନା ପ୍ରବାହିତ ବା ହେଇ ପାରନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ତମର କଣ ଅଛି ନା ନେକ୍ସଟ ତମର କଣ ଅଛି ପିଲାମାନେ? ପଦାର୍ଥର ଅବସ୍ଥାର ନିର୍ଦ୍ଧାରଣ କରୁଥିବା ଗଠନମୂଳକ କାରକ। ନା କଣ ନା ଏଇଟା ପିଲାମାନେ ନା ତମର ଏଇ ଯୋଉ ପଦାର୍ଥ ଅଛି, ସେଇଟାର ଗଠନର କଣ କଣ କାରକ ହେଇଛି। ଗୋଟେ ହେଲା ଅନ୍ତଃକଣିକା ସ୍ଥାନ। ଅନ୍ତଃକଣିକା ସ୍ଥାନ କଣ? ଦିଟା କଣିକା ଭିତରେ ଥିବା ଯୋଉ ସ୍ପେସ, ଇଣ୍ଟର ପାର୍ଟିକଲ ସ୍ପେସ। ଆଉ କଣ ତ କଣ ଦେଖିବ ନା କଠିନରେ ଦେଖିବ ଏଇଗୁଡା ବହୁତ ଲାଗି ଲାଗିଥାନ୍ତି, ତ ଏମାନଙ୍କର ଅନ୍ତଃକଣିକା ସ୍ଥାନ ବହୁତ କମ ଥାଏ। ଲିକ୍ୱିଡ ର ଆ ତୁଳନାରେ ଟିକେ ଅଧିକ ଥାଏ, ଗ୍ୟାସ ର ପୁରା ଅଧିକ ଥାଏ। ଆକର୍ଷଣ ବଳ ତ କଣ ହେଇଛି? ଏମାନେ ପୁରା ପାଖାପାଖି ଲାଗିକି ଅଛନ୍ତି, ତ ଆକର୍ଷଣ ବଳ ଅଧିକା। ଆଉ ତରଳର କଣ ମଧ୍ୟମ, ଆର ସବୁଠୁ ଦୁର୍ବଳ। ଆଉ କଣ ତାପଜ ଶକ୍ତି। ଏଇ କଣିକା ଗୁଡା ଯୋଉ ସବୁବେଳେ କଣ କରନ୍ତି ନା ମୋସନ କରନ୍ତି ବା ଗତିଶୀଳ ଥାନ୍ତି। ଆଉ ଏଇ ଯୋଉ ଅଧିକ ଯଦି ଆକୁ ଆମେ ତାପ ଦିଆହବ, ଏମାନଙ୍କ ଗତି ବଢିବ, ଯାହାଦ୍ୱାରା କି ଅବସ୍ଥାର ପରିବର୍ତ୍ତନ ହୁଏ।
ଏଇ ତିନିଟା ଜିନିଷ ଉପରେ ଡିପେଣ୍ଡ କରେ ତିନିଟି ଅବସ୍ଥା, କଠିନ, ତରଳ ଆଉ ଗ୍ୟାସ। ତ କଣ ଦେଖ ପିଲାମାନେ, ଏଇ ଚିତ୍ର ଭଲସେ ଦେଇଛି ନା, ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାହେଲା। କାହା କାହା ବେସରେ? ଗୋଟେ ହଉଛି ଆକର୍ଷଣ ବଳ, ଆଉ ଗୋଟେ ହଉଛି ତମର ପଦାର୍ଥ ଭିତରେ ଥିବା ଯୋଉ କଣିକା ମାନଙ୍କ ଭିତରେ ଦୂରତା ବା ସ୍ଥାନ, ଆଉ ଗୋଟେ ହଉଛି ତାଙ୍କର ଯୋଉ ସେମାନେ ଗତି କରନ୍ତି ସେଇ ଗତି ତୁଳନାରେ। ଏଇକୁ ନେଇକି ଦେଖ, କଠିନର କଣ ଦେଖ, ଇଏ ଗୋଟେ କଣ କଣିକା, ଇଏ ଆଉ ଗୋଟେ କଣିକା, ଏଗୁଡ଼ା ସବୁ କମ୍ପାକ୍ଟଲି ପ୍ୟାକ୍, ପୁରା ଲାଗି ଲାଗି ପୁରା ପାଖାପାଖି ଅଛନ୍ତି। ଯେହେତୁ ପୁରା ପାଖାପାଖି ଅଛନ୍ତି, ତ ଆଙ୍କର କଣ ହବ? କଠିନର କଣ ହବ? ଯୋଉ କଣିକା ମାନଙ୍କ ଭିତରେ ସ୍ଥାନ କଣ ବହୁତ କମ। ତାପରେ କଣ ହବ? ଯେହେତୁ ପୁରା ପାଖାପାଖି ଅଛନ୍ତି, ଏମାନଙ୍କର କଣ ଯୋଉ କଣିକା କଣିକା ଭିତରେ ଆକର୍ଷଣ ବଳ ସବୁଠୁ ଅଧିକା। ଆଉ କଣ ଥିବ ପିଲାମାନେ? ଏମାନେ କଣ କରୁଥିବେ? ଯେହେତୁ ପାଖାପାଖି ଅଛନ୍ତି, ତ ଏମାନେ କଣ କରୁଥିବେ? ଗତିଶୀଳ ତ ସବୁବେଳେ ରହିବ, କିନ୍ତୁ ଏମାନେ ଗତି କେମିତି କରୁଥିବେ? ମାନେ ଗତି କରିପାରୁନଥିବେ। ତ ସେଇ ଏରାଉଣ୍ଡରେ ହିଁ ତାଙ୍କର ସେଇ କଣିକାରେ ହିଁ ସେମାନେ କମ୍ପନ ସୃଷ୍ଟି କରୁଥିବେ। କାରଣ ଦେଖ, ଏମିତି ଧର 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 ବାଜୁଥିବେ। ମାନେ ଦେଖ, ଟୋଟାଲ କଣ ଇମେଜିନ କର, ତମେ ଗୋଟେ ଅଣ୍ଡା ଟ୍ରେ ନହେଲେ ଯୋଉ ତମର ଏମିତି ଗୋଟେ ଯୋଉ ବକ୍ସ ନେଇକି ଯାଉଥିବ, ଯୋଉଥିରେ ବହୁତ ସାରା ଥଣ୍ଡା ବୋତଲ ଅଛି। ତ ତମେ କଣ ଦେଖିବ, ଯେତେବେଳେ ଗାଡିରେ ଛେଚି ହଉଛି, ସେ ଧର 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 ତାକୁ ବାଜିକି ତାକୁ ଦି ଜଣ ଦି ଜଣ ଦେହରେ ମାଡ଼ ହେଇକି ଭାଇବ୍ରେସନ ହୁଅନ୍ତି। ତ ଏଇଠି ବି କଠିନ ଯେହେତୁ ପାଖାପାଖି ଅଛନ୍ତି, ଭାଇବ୍ରେସନ ହଉଛନ୍ତି। ତରଳରେ କଣ ଦେଖିବ, କଠିନ ତୁଳନାରେ ଆଙ୍କର ଯୋଉ ଅନ୍ତ ଦିଟା କଣିକା ଭିତରେ ଯୋଉ ଜାଗା ସ୍ଥାନ ଅଛି, ସେଟା ଟିକେ ଅଧିକା। ସେଇ ଯୋଗୁରୁ ଏମାନେ କଣ କରୁଥିବେ? ଟିକେ ଭଲସେ ମୁଭମେଣ୍ଟ କରିପାରୁଥିବେ। ତ ଜାଗା ଯେହେତୁ ଅଧିକା, କଠିନ ତୁଳନାରେ ଆଙ୍କ ବଳ, ଆକର୍ଷଣ ବଳ ଟିକେ କମ। ସେଇ ଯୋଗୁରୁ ଏମାନଙ୍କର କଣ, କଠିନ ଯେହେତୁ ଆଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି ଆଉ ଆୟତନ ଅଛି, କାରଣ ଆର ବଳ ଅଧିକା, ଆକର୍ଷଣ ବଳ ଅଧିକା, ଆଉ କଣ ନା ପାଖାପାଖି ଅଛନ୍ତି। ତରଳର କଣ, ସିଏ ଯୋଉ ପାତ୍ରରେ ରହିଲେ ତାର ଆକାର ନେଇଯାଏ। କାହିଁକି? ଏଇ ଅନ୍ତକଣିକା ଗୁଡା କଣ ଅଛନ୍ତି ନା ଆଙ୍କ ଭିତରେ ଟିକେ ଅଧିକା ଗ୍ୟାପ ଅଛି, ଆଉ ଆର ବି କଣ ନିର୍ଦ୍ଦିଷ୍ଟ ଆୟତନ ଥିବ। କିନ୍ତୁ ଗ୍ୟାସର କଣ ନା ଆକାର ଅଛି ନା ଆୟତନ ଅଛି। ହେଲା କଣ ଆର କଣ ଫାଷ୍ଟ ଏଠି ଲେଖୁଛି ପିଲାମାନେ, ଆକାର, ଏଇଟା କଣ ନା ଆୟତନ। ଆକାର ଆୟତନ କଠିନର ଦିଟା ଯାକ ଅଛି। ଆର କଣ ଆକାର ନାହିଁ କିନ୍ତୁ ଆୟତନ ଅଛି, ମାନେ ବସ୍ତୁତ୍ୱ ଅଛି। ଗ୍ୟାସର କଣ ନା ଆକାର ଅଛି ନା ବସ୍ତୁତ୍ୱ ଅଛି। ତ ସେଇ ଯୋଗୁରୁ କଣ ହୁଏ, ଗ୍ୟାସର କଣ ବହୁତ ଦୂରରେ ଦୂରରେ। ତ ଇମେଜିନ କର, ଏଇଟା ଗୋଟେ ପରିବାର ବୋଲି ଇମେଜିନ କର। ତ କଣ ଇଏ ପରିବାର ଲୋକ ଗୁଡା ପୁରା ପାଖାପାଖି ରହୁଛନ୍ତି, ସାଇ ପଡିଶା ହେଇକି ଗୋଟେ କଲୋନୀରେ ହିଁ। ତମେ ଯେମିତି ଗାଁ ମାନଙ୍କରେ ଦେଖ, ତମ ବଂଶଜ ଦାଦା, ବାପା, ବଡ ବାପା ଏମିତି ଗୋଟିଏ ଜାଗାରେ ରହୁଥିବେ। ଅଲଗା ଅଲଗା ଘର ହେଲେ ବି ଆଜିକାଲି ଗୋଟେ ଜାଗାରେ ହିଁ, ଗୋଟେ ଗାଁରେ ରହୁଥିବେ। ସିଏ ତମର ବଡ ବାପା ହବ, ସିଏ ତମର ଇଏ ହବ, କଣ ନା ସେ ମଝିଆ ଜେଜେର ପୁଅ ସିଏ। ତ ଏଇ ଯୋଉ ଜିନିଷ ଗୁଡା କଣ, ତ ଏମାନେ ପାଖାପାଖି ରହୁଛନ୍ତି, ତ ଆଙ୍କ ଭିତରେ ଆକର୍ଷଣ ବଳଟା ଅଧିକା, ଆଙ୍କ ଭିତରେ ପ୍ରେମଟା ଅଧିକା। କିନ୍ତୁ ତରଳରେ କଣ, ଏମାନେ ଟିକେ ଟିକେ ଇଏ ଗୋଟେ ଜାଗାରେ ରହୁଛି, ମାନେ ସେମ୍ ସିଟିରେ ରହୁଛନ୍ତି କିନ୍ତୁ ଗୋଟେ ସିଟିରେ ଅଲଗା ଅଲଗା ଜାଗାରେ। ମନେକର ଆମେ ସିଟିର ନାଁ ମନେକର ଭୁବନେଶ୍ୱର ନିଅ, ତ ଭୁବନେଶ୍ୱରରେ ଇଏ ରହୁଥିବ କୋଉଠି ନା ମନେକର ଇଏ ରହିଲା ଓଲ୍ଡ ଟାଉନ ପଟେ ଜଣେ ରହୁଛି ପରିବାର, ଇଏ ଆଉ ଜଣେ କୋଉଠି ରହୁଥିବ, ଆଉ ଜଣେ ରହିଲା ସତ୍ୟନଗରରେ, ଆଉ ଜଣେ ରହୁଥିବ ଶହୀଦ ନଗରରେ, ଆଉ ଜଣେ ପଟିଆ ପଟେ ରହୁଥିବ, ଆଉ ଜଣେ ରହୁଥିବ ଆମର ଲିଙ୍ଗିପୁରରେ। ଏମିତି ଅଲଗା ଅଲଗା ଜାଗାରେ ରହିଲେ କଣ ହଉଥିବ, ଆଙ୍କର ଟିକେ ଦୂରତା ଅଧିକା, ଦୂରତା ହେଲେ ଟିକେ ସମ୍ପର୍କ କମ। ଏଇଠି କଣ ହଉଥିବ ନା ୟାଙ୍କ ଘରେ ଯଦି ଟିକେ ଭଲ ଆଇଟମ ହେଲା, ୟାଙ୍କ ଘରେ ଦେଇ ଦେଇକି ଆସୁଥିବ। କିନ୍ତୁ ୟାଙ୍କ ଘରେ ଯଦି ଗୋଟେ ଭଲ ଆଇଟମ ହେଲେ, ୟାଙ୍କ ଘରେ ଆଉ ତ ଓଲ୍ଡ ଟାଉନରୁ ଯାଇକି ଶହୀଦ ନଗର 6 କିଲୋମିଟର ବାଟ ଯିବନି। ତ ସେଇ ଯୋଗୁରୁ ଆଙ୍କ ଭିତରେ ସମ୍ପର୍କଟା ଟିକିଏ କମ। ତାପରେ ଗ୍ୟାସର କଣ, ଇଏ ଗୋଟେ କଣ, ଇଏ ଅଲଗା ଅଲଗା ସିଟିରେ, ଜଣେ ଭୁବନେଶ୍ୱରରେ ରହୁଛି, ଜଣେ କଟକରେ ରହୁଛି, ଜଣେ ଯାଜପୁରରେ ରହୁଛି, ଜଣେ କୋରାପୁଟରେ ରହୁଛି। ତ ସେଇ ଯୋଗୁରୁ ଆଙ୍କର ଅଲଗା ଅଲଗା ସହର ହେଇଯାଉଛି। ଯେହେତୁ ଅଲଗା ଅଲଗା ସହର ହେଇଯାଉଛି, ଆଙ୍କ ଭିତରେ ଆକର୍ଷଣ ବଳ ସବୁଠୁ କମ, କାରଣ ଫୋନ ଫାନ୍ ନହେଲେ ଚିଠି ଫିଠି ଦେଲେ ହିଁ କଥା ହେବେ, ନହେଲେ ହେବେ ନାହିଁ। ତ ଆକର୍ଷଣ ବଳ ଆଉ ଦୂରତା ଉପରେ ନିର୍ଭର କରେ। ଯିଏ ଯେତେ ପାଖରେ ରହିବ, ତା ଭିତରେ ସେତେ ପ୍ରେମ ସମ୍ପର୍କ, ସେତେ ଆକର୍ଷଣ। ଦୂର ରହିଲେ ଆକର୍ଷଣ କମିଯିବ। ତ କଠିନ ଅବସ୍ଥାରେ କଣ ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ। କଠିନ ପଦାର୍ଥ ନିଜର ଆକାର ଆୟତନ ଥାଏ। କାହିଁକି କହିଲି? କଣିକା ଗୁଡ଼ିକ କଣ ଅତ୍ୟନ୍ତ ଘନ ଭାବେ ସଜ୍ଜିତ ଏବଂ ଦୃଢ ଆକର୍ଷଣ ବଳ ଦ୍ଵାରା ବନ୍ଧିତ। ଉଦାହରଣ ଲୁହା ଦଣ୍ଡ, ୟା ଭିତରେ କଣ କଣିକା ଗୁଡା ପୁରା ବାନ୍ଧିକି ହେଇଥିବ ଦୃଢ ଆକର୍ଷଣ ବଳ ଦ୍ଵାରା।
ହେଲା, ଏଇଟା ଗୋଟେ ଲୁହା ଦଣ୍ଡ ଇମେଜିନ କର, ପଥର, ବହି, ଚୌକି ଏଗୁଡା। ତାପରେ ଆସିଲା ଗଳନାଙ୍କ, ତରଳାଙ୍କ ନୁହଁ ପିଲାମାନେ, ଏଇଟା କଣ ନା ଗଳନାଙ୍କ, ଯୋଉଟା କି ଲାଷ୍ଟରେ ବି ଅଛି। ଗଳନାଙ୍କ କଣ? ମେଲ୍ଟିଂ ପଏଣ୍ଟସ। ମାନେ କଣ? ମୁଁ ଗୋଟେ ମନେକର ଜିନିଷ ଅଛି ଯୋଉଟାକୁ ନିଆଁରେ ଗରମ କଲି, ଗରମ କଲା ପରେ ମୁଁ ଦେଖୁଛି 5 ଡିଗ୍ରୀ ସେଣ୍ଟିଗ୍ରେଡ ଦେଲି ଟେମ୍ପରେଚର, ଗରମ ହଉନି। 10 ଦେଲି, କିଛି ହଉନି। 20 ଦେଲି, କିଛି ହଉନି। 30 ଦେଲି, କିଛି ହଉନି। 40 ଦେଲି, କିଛି ହଉନି। ଏମିତି କରି କରି ଯେତେବେଳେ 63 ଦଉଛି, ଗୋଟେ ମହମ ନେଇଛି, ତ ତାକୁ ଯେତେବେଳେ 63 ଡିଗ୍ରୀ ଦେଲି, ତ ସିଏ କଣ ହେଲା? ମେଲ୍ଟ ହବା ଆରମ୍ଭ କଲା, ସିଏ ତରଳିବା ଷ୍ଟାର୍ଟ କଲା। କଣ ହବ? କଠିନରୁ ସିଏ ତରଳିକି କଣ ହେଇଯିବ? କଠିନକୁ ମୁଁ ତାପ ଦେଇ ଚାଲିଛି, ତାପ ଦେଇ ଚାଲିଛି, କିଛି ହଉନି, କିଛି ହଉନି। ଗୋଟେ ସମୟରେ ଦେଖିବ କଠିନରୁ ସିଏ ତରଳ ହବା ଆରମ୍ଭ ହବ। ଯୋଉ ଏଇ ଜିନିଷଟା କଠିନରୁ ତାପ ଦ୍ୱାରା ତରଳ ହେଲା, ତ ଗୋଟେ ସମୟରେ 5 ଡିଗ୍ରୀରେ ହଉନଥିଲା, 10ରେ ହେଲାଣି, 40, କିନ୍ତୁ 63ରେ ମହମଟା କଠିନରୁ ତରଳ ହବା ଆରମ୍ଭ ହେଲା। ଏଇ ଯୋଉ ଯେତିକି ଡିଗ୍ରୀରେ ତରଳ ହେବା ଆରମ୍ଭ ହେଲା, ସେଇଟା ହଉଛି ତାର ମେଲ୍ଟିଂ ପଏଣ୍ଟ। ଆଉ ଯୋଉ ଏଇ ପ୍ରୋସେସଟା, ଯୋଉ କଠିନରୁ ତରଳ କରିବା, ଆକୁ କହନ୍ତି ଗଳନ ବା ମେଲ୍ଟିଂ। ମେଲ୍ଟିଂ ବା କଣ ଓଡିଆରେ? ଗଳନ, ପିଘଲିବା, ଯୋଉଟା ଗଳିବା, ପିଘଲିବା। ତ ଲୁହାର ସେମିତି କେତେ? 1535 ଡିଗ୍ରୀ ସେଣ୍ଟିଗ୍ରେଡ, ଏତିକି ହେଲେ ଲୁହା ତରଳିବ। ଯେତେ ଅଧିକ ଅନ୍ତଃକଣିକା ଆକର୍ଷଣ ବଳ, ସେତେ ଶକ୍ତିଶାଳୀ। ଏଇ ଅଧିକ ଶକ୍ତି ପ୍ରୟୋଗ ମାନେ କଣ? ଯାହାର ଯେତେ ଅଧିକା ଶକ୍ତି, ମାନେ ଯାହାର ଆକର୍ଷଣ ବଳ କଣିକା କଣିକା ଭିତରେ ଯେତେ ଅଧିକା, ତାକୁ ଅଲଗା କରିବାକୁ ସେତେ ଅଧିକା ଶକ୍ତି ଦବାକୁ ପଡେ। ଭାବ ପିଲାମାନେ, ତମର ଗୋଟେ ଭଲ ସାଙ୍ଗ ଅଛି, ଭଲ ସାଙ୍ଗ, ତମର ସମ୍ପର୍କ ବହୁତ ଭଲ। ତ ତମ ଭିତରେ ମୁଁ ଯଦି ମାଡଗୋଳି ଲଗେଇବାକୁ ଚାହିଁବି, କେମିତି ଲଗେଇବି ଭଲ ସାଙ୍ଗ ଭିତରେ ମାଡଗୋଳ? ମୁଁ କଣ କରିବି? ଯାଇକି ତା କାନରେ କହିବି, ଏଇ ଜାଣିଛୁ, ମନେକର ଦିଟା ସାଙ୍ଗର ଏକ୍ଜାମ୍ପଲ ନବା, ରାମ ଶ୍ୟାମ ହେଲା, ଆଉ ଗୋଟେ ମୋର ହେଲା, ମୁଁ ହେଲି ତମର ଆରକେ ଭୈୟା, ଘର ଭଙ୍ଗା ଆରକେ ଭୈୟା ହେଲା। ଘର ଭଙ୍ଗା ଆରକେ ଭୈୟା ରାମ ପାଖକୁ ଗଲି, ଏମାନଙ୍କର ଭଲ ବନ୍ଧୁତ୍ୱ। ମୁଁ ରାମ କାନରେ କହି, ଜାଣିଛୁ ଶ୍ୟାମ ତୋ ବିଷୟରେ କହୁଥିଲା, ଶଳା ତୁ ଚୋରଟା, ପାଠ ପଢୁନୁ, କିଛି ନାହିଁ, ମୂର୍ଖଟା, ଏମିତି। ତାପରେ ପୁଣି ଶ୍ୟାମ ପାଖକୁ ଯିବି, ଘର ଭଙ୍ଗା ଆରକେ ଭୈୟା ହେଇକି, ଘର ଭଙ୍ଗା ଆରକେ ଭୈୟା ଶ୍ୟାମ ପାଖକୁ ଗଲି, ଶ୍ୟାମ କହିବି, ଦେଖ ରାମ ତୋ ବିଷୟରେ କହୁଥିଲା, ତୁ ଶଳା ପୋଚରାଟା, ଗାଧଉନୁ, କିଛି ନାହିଁ, ଅସନାଟା, ଏମିତି କହିବି। କିନ୍ତୁ ରାମର ଶ୍ୟାମର ଯେତେ ଭଲ ବନ୍ଧୁର, ନା ବା ତୁ ଗାଲେଇ ଦଉଛୁ ଆରକେ ଭାଇ, ତମେ ମିଛ କହୁଛ, ଗାଲୁଆମି କରୁଛ, ରାମ ମୋ ବିଷୟରେ ସେମିତି କହିବନି, ଶ୍ୟାମ ବି ସେମିତି କହିବ, କାରଣ ଆଙ୍କର ଭିତରେ ଆକର୍ଷଣ ବଳ ଅଧିକା। ତ ମତେ କଣ କରିବାକୁ ପଡିବ? ଆଙ୍କ ପାଖରେ ଅଧିକା ଶକ୍ତି ଖର୍ଚ୍ଚ କରିବାକୁ ପଡିବ ଏଇ ଦି ଜଣଙ୍କୁ ଅଲଗା କରିବାକୁ। ଠିକ ସେମିତି କଠିନର ଅନ୍ତଃ ଆକର୍ଷଣ ବଳ ବହୁତ ଅଧିକା ଦି ଜଣ, ଦିଟା କଣିକା ଭିତରେ, ସେଇ ଯୋଗୁରୁ ତାକୁ ଅଧିକା ଶକ୍ତି ଦବାକୁ ପଡୁଛି। ଯାହାର ଯେତେ ଅଧିକା ଆକର୍ଷଣ ବଳ, ଯିଏ ଯେତେ ଭଲ ବନ୍ଧୁ, ତାକୁ ଭାଙ୍ଗିବା ପାଇଁ ସେତେ ଅଧିକା ଶକ୍ତିର ପ୍ରୟୋଜନ। ତାପରେ ଦେଖ ଏଇଠି ଚିତ୍ର ଦ୍ୱାରା ଦେଖ, ଏମାନେ ପୁରା ପାଖାପାଖି ଲାଗି ଲାଗି ଅଛନ୍ତି। ତ ସେଇ ଯୋଉ ନିର୍ଦ୍ଦିଷ୍ଟ ଆକାର ଆୟତନ ଅଛି, ଲୁହା, ପଥର, ବରଫ, ଆଙ୍କର କେମିତି ସଜେଇଥିବେ ନା ଖୁବ ନିବିଡ଼, ଆକର୍ଷଣ ବଳ ସର୍ବାଧିକ, ଗତି କେବଳ ନିଜ ସ୍ଥାନରେ କମ୍ପନ କରନ୍ତି। କାରଣ ଜଣେ ଯଦି ଗତି କରୁଥିବ, ଆଉ ଜଣେ ମାଡ଼ ହେଇଥିବ, ତ ନିଜ ଜାଗାରେ କମ୍ପନ କରିଥାନ୍ତି। ତାପରେ ସେମିତି ନେକ୍ସଟ ଦେଖିବା, ଆସିଲା ତରଳ ଅବସ୍ଥା। ତରଳର ନା ନିର୍ଦ୍ଦିଷ୍ଟ ଆୟତନ ଅଛି ନା ନିର୍ଦ୍ଦିଷ୍ଟ ଆକାର ଅଛି। ପାତ୍ରର ଆକାର ଅନୁଯାୟୀ ମୁଁ ଆକୁ ଏଇ ପାତ୍ରରେ ରଖିଲି, ଏମିତିଆ ରୂପ ନେଇଗଲା। ଏଇ ପାତ୍ରରେ ରଖିଲି ଗ୍ଲାସରେ ଏଇଆ, ଏଇଥିରେ ରଖିଲି ଏଇଆ, ଟେଷ୍ଟ ଟ୍ୟୁବରେ ରଖିଲି ଏଇଆ, କୋନିକାଲ ଫ୍ଲାସ୍କରେ ରଖିଲି ଏଇଆ। ତ ଯୋଉ ଯୋଉ ପାତ୍ରରେ ରଖିଲି, ସିଏ ସେଇ ପାତ୍ରର ରୂପ ନେଲା। ଏଇ ତରଳରେ ଏମିତି ହୁଏ, ପାତ୍ରର ଆକାର ଅନୁଯାୟୀ ରୂପ ନିଏ। କଣ ବିଭିନ୍ନ ପାତ୍ରର ଏଇଟା ଗୋଟେ ଏଇଠି ଏକ୍ସପେରିମେଣ୍ଟ ଦେଇଛି, ପରୀକ୍ଷଣ ନମ୍ବର 3 ତମ ବହିର। କଣ ନା ବିଭିନ୍ନ ପାତ୍ରରେ ଜଳ ନବ, ନେଇକି ଦେଖିବ ସିଏ ପାତ୍ରର ବିଭିନ୍ନ ପାତ୍ରର ଆକାର ନେଇଯିବ। ତ ଏଠୁ ଜାଣିଲ ନା ଆକାର ନାହିଁ, ଆୟତନ ଅଛି। କାରଣ ଏଥିରେ ବି ଯଦି କରିବେ ଲିଟରେ ଜଳ, ଏଥିରେ ବି ରଖିଲେ ଲିଟରେ, ଏଥିରେ ବି ଲିଟରେ, ଏଥିରେ ବି ଲିଟରେ, ଏଥିରେ ବି ଲିଟରେ। ତ କଣ ଏଇଠି ବୁଝିଲ ନା ଆକାର ଅଛି, ସରି ସରି, ଆୟତନ ଅଛି, ସବୁରେ ଲିଟରେ ହିଁ, କିନ୍ତୁ ଆକାର ନାହିଁ। ତାପରେ ଉତ୍ତାପ ବିନ୍ଦୁ, ଆଲକୋହଲ 78 ଡିଗ୍ରୀ ସେଣ୍ଟିଗ୍ରେଡ। ମାନେ କଣ? ତରଳକୁ ପୁଣି ଆମେ କଣ କରିଲେ, ଯଦି ଗରମ କରିବା ସିଏ କଣ ହବ? ବା ତାପ ଦବା, ଗରମ କରିବା ବା ତାକୁ କଣ କହନ୍ତି ନା ତାପ ଦବା ତରଳକୁ, ତ ସିଏ କଣ ହବ? ଗ୍ୟାସ ହବ, ଗ୍ୟାସ ହେଇଯିବ। ତ ଆଲକୋହଲ ଯୋଉ ମଦ ତମର, ସେଟାକୁ 78 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର। ତମର ଜଳକୁ 100 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର। ତାପରେ ତମ ପାରଦକୁ 357 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର ଉତ୍ତାପ ହବା ପାଇଁ। ଏଇ ଯୋଉ ଯାହାକୁ ଯେତିକି ଦରକାର, ଆକୁ କହନ୍ତି ବଏଲିଂ ପଏଣ୍ଟ। ତ ସେଇଟା ଆଗକୁ ଦେଖିବା। କଣିକା ଗୁଡିକ ମଧ୍ୟ ଦୂରତ୍ୱ ଅଛି, ସେଇ ଯୋଗୁରୁ ଏମାନେ ପ୍ରଭାବିତ ହୁଅନ୍ତି। ଗଳ ଗଳ ଚାଲିଲେ ପ୍ରଭାବିତ ପ୍ରବାହ ହୁଏ। ତ କଣ ଆଙ୍କ ଭିତରେ ଦେଖ, ଏମାନଙ୍କୁ ଆଉ ଟିକେ କମ ଟେମ୍ପରେଚର ଦେଲେ ମାନେ ଅଲଗା ହେଇଯିବେ, କାରଣ ଆଙ୍କ ଭିତରେ ଟିକେ କମ ସମ୍ପର୍କ କମ। ଯଦି ପୁଣି ଆକୁ ନବା, ଗୋଟେ ଏକ୍ଜାମ୍ପଲ ନବା, ସୀତା ଗୀତା। ସୀତା ଆଉ ଗୀତା ଏକ୍ଜାମ୍ପଲ ନେଲେ। ତାପରେ ମୁଁ ପୁଣି ହେଲି ଘର ଭଙ୍ଗା ଆରକେ ଭୈୟା। ଘର ଭଙ୍ଗା ଆରକେ ଭୈୟା ହେଇକି ମୁଁ ଗଲି ସୀତାକୁ କହିଲି, "ଆରେ ଜାଣିଛୁ ଲୋ ସୀତା, ତୋ ନାଁରେ ଗୀତା କଣ କହିଲା?" ନା କହିଲା, ଗୀତା ତୁ ଭଲ ନୁହଁ, ଗଧୁଣୀଟା, ପାଠ ପଢୁନୁ, କିଛି ନାହିଁ, ଏମିତି କହିଲା। ତାପରେ ଗୀତା ପାଖକୁ ଯିବି, ଗୀତାକୁ ବି ସେଇ କଥା କହିବି, ସୀତା ତୋ ବିଷୟରେ ଏଇଆ କହିଲା, ଏମିତି କହି ତାଙ୍କ କାନ ଭରିବି। ଭରିଲେ କଣ ହବ? ଫାଷ୍ଟ ସୀତା ଗୀତା କହିବେ, ନା ନା, ମୋର ସିଏ bestie, best friend, #bestfriendforever, ଆମେ ଇନଷ୍ଟା ଡିପି ଡେଲି ଦଉଛୁ, ଆମ ଭିତରେ ସେମିତି ନାହିଁ, ସିଏ କିଛି ମୋ ବିଷୟରେ କହିନଥିବ, ହେଲା। ତାପରେ ଯେତେବେଳେ ମୁଁ ରାପିଡଲି ଏମିତି 5 ଥର 10 ଥର ଯାଇକି କହିଲି, ସୀତା ଭାବିବ ସତରେ ବୋଧେ କହୁଥିବ, ଗୀତା ଭାବିବ ହଁ ସତରେ କହୁଥିବ, ଆରକେ ଭୈୟା ଭଲ ଲୋକ, ସିଏ ମିଛ କହିବେନି କହିକି। ଆଉ ସିଏ କଣ ମୋର ଜାଣିଛନ୍ତି ମୁଁ ଘର ଭଙ୍ଗା ଆରକେ ଭୈୟା ବୋଲି, ସେଇ ଯୋଗୁଁ ସେମାନେ ବିଶ୍ୱାସ କରିବେ। ତ ଏମାନଙ୍କର କଣ ହଉଥିଲା? ରାମ ଶ୍ୟାମ ଭିତରେ ପୁରା ନିବିଡ଼ ସମ୍ପର୍କ, ଯେତେ କଲେ ବି ଭାଙ୍ଗୁନଥିଲା, ବହୁତ କଷ୍ଟ ହଉଥିଲା। ଆଙ୍କ ଭିତରେ କଣ 10 ଥରରେ ହେଇଗଲା। ରାମ ଶ୍ୟାମ କିନ୍ତୁ 25 ଥର ପାଖାପାଖି ଲାଗିଲା ଭାଙ୍ଗିବାକୁ, କାରଣ ତାଙ୍କ ଭିତରେ ଆହୁରି ନିବିଡ଼, ସେଇ ଯୋଗୁଁ ସିଏ କଠିନ। ଏମାନେ ତ 10 ଥରରେ କଳି ଲାଗିଗଲା, ଏମାନେ ତରଳ। ତାପରେ ସେମିତି ଗ୍ୟାସର ଦେଖିବା। ତ ତରଳ ଅବସ୍ଥାର ପିକ୍ଚର ଦେଖ, ଏମାନଙ୍କ ଭିତରେ ଜାଗା ଅଧିକା ଥିବ, ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକାର ନାହିଁ, ପ୍ରବାହମାନ ଗୁଣ ଥାଏ, ମାନେ ବହି ଯାଇପାରେ। ଟିକିଏ ଢିଲା କାହା ତୁଳନାରେ? କଠିନ ତୁଳନାରେ। ଆକର୍ଷଣ କଠିନ ଅପେକ୍ଷା କମ। କଣିକା ଗୁଡ଼ିକ ମଧ୍ୟରେ ଟିକିଏ ଫାଙ୍କା ଥାଏ, ସେଗୁଡ଼ିକ ଗତି କରିପାରନ୍ତି। ଯେହେତୁ ଟିକିଏ ଫାଙ୍କା ଅଛି, ଇଏ ଏଇଠି ଯାଇ ଟିକେ ଆ ଦେହରେ ମାଡ଼ ହେଇକି ପଳେଇ ଆସୁଥିବ, ଇଏ ଏଠୁ ଯାଉଥିବ ଆ ଦେହରେ ମାଡ଼ ହେଇକି ପଳେଇ ଆସୁଥିବ, ଏମିତି ଏମାନେ ହଉଥିବେ। ସେଥିରେ ଜାଗା ନଥିଲା ବୋଲି ସେମାନେ କମ୍ପନ କରୁଥିଲେ। ତାର ନେକ୍ସଟ ଆସିଲା ତମର ଗ୍ୟାସୀୟ ଅବସ୍ଥା। ଗ୍ୟାସର ନିର୍ଦ୍ଦିଷ୍ଟ ଆକାର ନାହିଁ କି ଆୟତନ ବି ନାହିଁ। କଣିକା ଗୁଡ଼ିକ ବହୁତ ଦୂର ଦୂରରେ ଥାନ୍ତି, ଜଣେ ଏଠି, ଜଣେ ଏଠି, ଜଣେ ଏଠି, ହେଲା। ସେ ଯୋଗୁଁ ଏମାନେ ରାଣ୍ଡମଲି ବହୁତ ସ୍ପିଡରେ ମୁକ୍ତ ଭାବରେ ଆରାମସେ ବୁଲନ୍ତି। ଯେମିତିକି ଧୂଆଁର ବ୍ୟାପନ, ଗୋଟେ ଏକ୍ସପେରିମେଣ୍ଟ କରି ଧୂଆଁର ବ୍ୟାପନ କଣ? ଗୋଟେ ଜାରରେ ଧୂଆଁ ଛାଡି ବ୍ୟାପନ ଦେଖାଯାଏ। ଉଦାହରଣ ବାୟୁ, ଅମ୍ଳଜାନ, ଜଳବାଷ୍ପ ବା ତମର ଧୂପକାଠି, ଏଗୁଡା ଜଳେଇଲେ କଣ, ଏଇଗୁଡା ଯେହେତୁ କଣିକା ଗୁଡା ଭିତରେ ବହୁତ ଫାଙ୍କା ସ୍ଥାନ ଅଛି, ସାଙ୍ଗେ ସାଙ୍ଗେ ଫାଙ୍କା ସ୍ଥାନ ଧୂପକାଠିରେ ଧୂଆଁ ଭରିଦେଲା, ସେଇ ଯୋଗୁଁ ସାଙ୍ଗେ ସାଙ୍ଗେ ବାସ୍ନାଟା ଚାରିଆଡେ ପେହେଲି ଗଲା। ତାକୁ ତମେ କଣ କରିବ, ଗୋଟେ ଗୋଟେ ଜାରରେ ରଖିକି ତାର ଆକାର ଆୟତନ ଦେଖିପାରିବ। ସବୁବେଳେ କିଛି ନିର୍ଦ୍ଦିଷ୍ଟ ନା ଆକାର ନବ ନା ଆୟତନ ନେଇପାରିବ। ତ ଏମାନେ କଣ, ଏମାନଙ୍କ ଭିତରେ ଆକର୍ଷଣ ବଳ ବହୁତ କମ। ଆଙ୍କର ବି ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ନାଁ ଭାବ କଣ ନବା, ହରି ଆଉ ଗୋପାଳ। ଇଏ ଦି ଜଣ ଜଷ୍ଟ ଏମିତି କ୍ଲାସମେଟ୍ସ ବା ଜଷ୍ଟ ସ୍କୁଲରେ ସାଙ୍ଗ ଦେଖା ସାକ୍ଷାତ। ତ କଣ ହେଲା, ମୁଁ ପୁଣି ହେଲି କଣ ନା ଘର ଭଙ୍ଗା ଆରକେ ଭୈୟା। ହରି ପାଖକୁ ଗଲି, ହରି କହିଲି, କିରେ ହରି, ଜାଣିଛୁ ଗୋପାଳ ତୋ ବିଷୟରେ ଏହା କହିଲା। ହେଲା ହରିଟା ଗାଲୁଆଟା, ଗାଲୁଆମି କରୁଛି, ଇଆଡୁ ସିଆଡୁ କଥା କହୁଛି, କ୍ଲାସରେ ପଢୁନି, ପଛ ବେଞ୍ଚରେ ବସିକି ଗପୁଛି, ସାର୍ଙ୍କର ଡ୍ରଇଂ ବନଉଛି, ପଛ ବେଞ୍ଚରେ ବସିକି ସାର୍ଙ୍କର ଏମିତି ଇଆଡୁ ସିଆଡୁ ଡ୍ରଇଂ ବନଉଛି, ଏମିତି ସିଂହ କରିକି ବନଉଛି, ଏମିତି କହିଲା। ତାପରେ ମୁଁ ଗୋପାଳ ପାଖକୁ ଯିବି, ଘର ଭଙ୍ଗା ଆରକେ ଭୈୟା ନା ଘର ଭାଙ୍ଗୁଛି। ଆକ୍ଚୁଆଲି ମୁଁ ସେମିତି ନୁହଁ, ଗୋଟେ କଥାକୁ ତମକୁ କହୁଛି ପିଲାମାନେ, ସିରିୟସଲି ନେଇଯିବନି ପୁଣି। ନା କଣ ତାର ଗୋପାଳ କାନ କରି କଲି, କହିଲି ଗୋପାଳ ଜାଣିଛୁ ହରି ତୋ ବିଷୟରେ କଣ କହୁଥିଲା, ତୋର ଚୁଗୁଲି କରୁଥିଲା ମୋ ଆଗରେ, କହୁଥିଲା ତୁ ଏମିତି ସେମିତି। ଠିଆ ହେଇଦେଲି ଦି ଜଣଙ୍କୁ। ତାପରେ ଦି ଜଣ ବାଡା ବାଡି ଲାଗିବେ, ମୁଁ ମଜା ନେବି। ତ କଣ ହେଲା, ଫାଷ୍ଟ କଣ ହଉଥିଲା, ରାମ ଆଉ ଶ୍ୟାମର ବହୁତ ନିବିଡ଼ ସମ୍ପର୍କ, ତାଙ୍କର ଭାଙ୍ଗୁନଥିଲା ଜମା। ବହୁତ ପ୍ରୟାସରେ ତାଙ୍କ ଭିତରେ ଟିକେ ସନ୍ଦେହ ବା ଡାଉଟ ସୃଷ୍ଟି ହେଲା, ସତରେ କହୁଛି କି? ତାପରେ ସୀତା ଆଉ ଗୀତା ଭିତରେ କଣ ହେଲା ନା, ତାଠୁ ଟିକେ କମ କହିଲା ଭିତରେ ତାଙ୍କ ଭିତରେ ଡାଉଟ ହେଇକି ସୀତା ଗୀତା ପଚାରିଲା, ସତରେ କଣ ଘର ଆମର ଆରକେ ଭୈୟା କହୁଥିଲେ ଏମିତି ନା ସିଏ ମିଛ କଥା? ଗୀତା ସୀତାରେ ସେ ସଲ୍ଭ କରିଦେଲେ। କିନ୍ତୁ ହରି ଗୋପାଳ ଭିତରେ କଣ ସାଙ୍ଗେ ସାଙ୍ଗେ ଫାଟ ସୃଷ୍ଟି ହେଇଗଲା। ହରି ଗୋପାଳ ତାର ନିଧୁମ ବାଡିଆ ବାଡି ଲାଗିଲେ, ମୁଁ ମଜା ନେଲି। ତ ପିଲା ବୁଝିପାରିଲ, ଜୀବନରେ ଏମିତି ବହୁତ ଲୋକ ତମର ଆସିବେ ଯୋଉମାନେ କି ତମର ଯୋଉ ଭଲ ସମ୍ପର୍କ ଥିବ ଖରାପ କରିବାକୁ ଚେଷ୍ଟା ରଖିବେ। ତ ଜୀବନରେ ଯଦି ଏମାନଙ୍କୁ ତମେ ଆଭଏଡ କରିବ, ତାହେଲେ ଲାଇଫରେ ତମେ ବହୁତ ଆଗକୁ ଯିବ ଆଉ ଭଲ ବନ୍ଧୁ ଟିକେକୁ ପ୍ରାପ୍ତ କରିବ। ତ ଜୀବନରେ କଣ ସବୁବେଳେ ସଲିଡ ଭଳିଆ ବନ୍ଧୁ ବନେଇବ। ସଲିଡ ବନ୍ଧୁ ହିଁ ଲାଇଫ ଟାଇମ ତମର ରହିବ, ଆଉ କୋଉ ବନ୍ଧୁ ରହିବ ନାହିଁ। ତ ଦେଖ, ଗ୍ୟାସୀୟ ଅବସ୍ଥା କଣ? ଏମାନେ ରାଣ୍ଡମଲି ମୁଭ କରନ୍ତି। ଇଏ ଏଠି ଅଛି, ଏମିତି ବୁଲାବୁଲି କରି ମାଡ଼ ହେଇକି ଏଠିକି ପଳେଇଲା। ପୁଣି ଇଏ ଏଠି ଅଛି, ଏମିତି ପୁରା ରାଣ୍ଡମଲି ମୋସନ କରିକି ଏଠିକି ପଳେଇଲା। ତ ଏଇ ଯୋଗୁରୁ ଏମାନେ ନିର୍ଦ୍ଦିଷ୍ଟ ନା ଆକାର ଅଛି ନା ଆୟତନ ଅଛି। ଏମାନେ ଉପଲବ୍ଧ ସମସ୍ତ ସ୍ଥାନ ଅଧିକାର କରନ୍ତି। ଆକୁ ଯଦି ତମେ ଏଠି ରଖିଲ ଡବା ଭିତରେ, ଇଏ ଡବାର ସେପ୍ ନବ। ଆକୁ ଯଦି ଗୋଟେ ବଡ ଜାଗା ଭିତରେ ରଖିଲ, ଇଏ ଏଇ ପୁରା ଜାଗାରେ ବ୍ୟାପି ଯିବ। ତ ସେଇ ଯୋଗୁରୁ ଏମାନେ କଣ ବହୁତ ଢିଲା ଥାନ୍ତି। ଆକର୍ଷଣ ବଳ କଣ ଏମାନଙ୍କ ଭିତରେ ବହୁତ ନଗଣ୍ୟ, ବହୁତ କମ। ଆଉ ଗତି କଣ ମୁକ୍ତ ଭାବରେ ସବୁ ଦିଗକୁ ଦ୍ରୁତ ଗତିରେ ଯାଇଥାନ୍ତି। ତାପରେ ପିଲାମାନେ, ନେକ୍ସଟ ଦେଖିବା। ଆର ନେକ୍ସଟ ଦେଖିବା ପରେ ଗୋଟେ ସିରିଞ୍ଜରେ ପରୀକ୍ଷଣ କରିବା କେମିତି ଏ ଜାଗା ଘେରେ। କଣ କରିବ ପିଲାମାନେ? ଏଇଠି ତମର ଲେଖା ଅଛି। ଆକୁ ଇଏ ବୋରିଂ ଛାଡ, ତମକୁ ଗୋଟେ ଚିତ୍ର ଦେଖେଇ ଇଜିଲି ବୁଝଉଛି। ଦେଖ, ଚିତ୍ର ଦେଖ। କଣ ଗ୍ୟାସର ସ୍ୱାତନ୍ତ୍ର କଣ? ସଂକୋଚନଶୀଳତା, କମ୍ପ୍ରେସେବଲ ଆଣ୍ଡ ଏକ୍ସପେଣ୍ଡେବଲ ପ୍ରପର୍ଟିଜ। କଣ ସେଟା? ଗ୍ୟାସର କଣିକା ଗୁଡିକ ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ ଥାଏ। ତ ସର୍ବାଧିକ ଦେଖ କଣ ହେଇଛି, ମୁଁ ଗୋଟେ ଇଞ୍ଜେକ୍ସନ ନେଲି, ଏଇଟାକୁ କଣ କଲି, ସିରିଞ୍ଜ ନେଲି, ନେଇକି ଏଇଟା ପଛକୁ ଟାଣିଦେଲି। ଟାଣିଦେଲା ପରେ ଏଠି କଣ ହବ? ଏୟାର ପଳେଇ ଆସିବ, ବାୟୁ ଆସିକି ଘେରିଦେଲା, ବାୟୁ ରହିଗଲା। ତାପରେ କଣ କରିବି? ଏଠି ମୁଁ କଣ କଲି, ଆଙ୍ଗୁଠି ରଖିଦେଲି, ରଖିକି ବନ୍ଦ କରିଦେଲି। ବନ୍ଦ କରିକି ଏଟାକୁ ପ୍ରେସ୍ କରିବି। ତ ଦେଖିବ ଏଇଟା ପ୍ରେସ୍ ହେଇ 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 ଟୋଟାଲ କଣ ହବ, ପୁରା ପାଖକୁ ପଳେଇ ଆସିବ। ତ ଏଠୁ ମୁଁ ଜାଣିଲି ଗ୍ୟାସ ଗୁଡା ସିରିଞ୍ଜ ଜଣେଇଲି, ଚାପ ପ୍ରୟୋଗ କଲା ପରେ ଗ୍ୟାସର ଆୟତନ କମିଯାଏ, କାରଣ କଣିକା ଗୁଡିକ ପାଖାପାଖି ଆସିଯାଆନ୍ତି। ପୁଣି ଯେତେବେଳେ ମୁଁ ପୁଣି ଏଇଟାକୁ ଭିଡିକି ପୁଣି ପଛକୁ ନେଇଯିବି, ତାହେଲେ ପୁଣି କଣ ଯାହାକୁ ସେୟା ହେଇଯିବ। ତ ଯୋଉ ସ୍ଥାନ ନବ ସେଇ ସ୍ଥାନ ଗ୍ରହଣ କରିବ। କିନ୍ତୁ ତମେ ଯଦି ଏଇଟା ଠିକ ସେମିତି ଏଇ ଭିତରେ ପାଣି ନେଇକି କରିବ, ପାଣି ନେଇକି କଲେ ଦେଖିବ ଗ୍ୟାସର ଯଦି ଏଯାଏଁ ପଳେଇ ଆସିଲା, ପାଣିରେ ତମେ ଦବେଇଲେ ଦେଖିବ ଏଯାଏଁ ଆସିବ। ତ ଏଇଟା ହିଁ ହେଲା। ତ ଆମେ ଦେଖନ୍ତି ଯୋଉ କଣିକା ଗୁଡିକ ଭିତରେ ଯୋଉ ଜାଗା ଅଛି, ସେଇଗୁଡାରେ ଆମେ ସଂକୋଚନଶୀଳତା ଦେଖିଲେ। ତାପରେ ପିଲାମାନେ ନେକ୍ସଟ ଦେଖ, ନେକ୍ସଟ ତମର କଣ ଅଛି? ନେକ୍ସଟ ତମର କଣ ଅଛି ନା, ନେକ୍ସଟ ହେଲା ଆୟତନ ସଂରକ୍ଷଣ ପରୀକ୍ଷା। କଣ ସେ ଆୟତନ ସଂରକ୍ଷଣ ପରୀକ୍ଷା ନା, 50 ମିଲିଲିଟର ପାଣି ନିଅ, ସେଥିରେ ଗୋଟେ ଚାମଚ ଚିନି ମିଶାଅ, ଯୋଉଟା ଫାଷ୍ଟ କଲେ, ତାକୁ ଭଲ ଭାବରେ ଗୋଳେଇବ। ଚିନି ସମ୍ପୂର୍ଣ୍ଣ ଦ୍ରବୀଭୂତ ହେବା ପରେ ଆୟତନର ପୁଣି ମାପ। ପର୍ଯ୍ୟବେକ୍ଷଣ କଣ କରିବ? ଚିନିର ମିଶ୍ରଣ ପରେ ଆୟତନ ବୃଦ୍ଧି ପାଏ ନାହିଁ। ଏହା ପ୍ରମାଣ କରେ ଯେ ତରଳ ପଦାର୍ଥ କଣିକା ମଧ୍ୟରେ ଖାଲି ସ୍ଥାନରେ ଯୋଉ ଅଛି କଣ ଅନ୍ତଃ କଣିକା ସ୍ଥାନ, ଇଣ୍ଟରପାର୍ଟିକଲ ସ୍ପେସ, ସେଥିରେ ଚିନି କଣିକା ପ୍ରବେଶ କରିଥିଲା, ଯୋଉ ଫଟୋଟା ଆମେ ଫାଷ୍ଟରେ ଦେଖିଥିଲେ। ତାପରେ ଦେଖ, ତୁଳନାତ୍ମକ ସାରଣୀ କଣ ନା ଷ୍ଟେଟ୍ସ ଅଫ ମ୍ୟାଟର। ଦେଖ, କଠିନରେ କଣ ଅଣୁ ଗୁଡିକ ପାଖାପାଖି ଥିବେ, ଘନ ଭାବରେ ପୁରା କମ୍ପାକ୍ଟଲି ପ୍ୟାକ୍। ଅନ୍ତଃକଣିକା ସ୍ଥାନ କଣ ବହୁତ କମ, ଆକର୍ଷଣ ବଳ ଅଧିକା। ଗତିଶୀଳତା କଣ ନା ଏମାନେ କମ୍ପନ କରନ୍ତି। ତରଳ କଣ ଅଣୁ ମଧ୍ୟରେ ମଧ୍ୟମ ଦୂରତା ଥାଏ, ଆକର୍ଷଣ ବଳ ମଧ୍ୟ ମଧ୍ୟମ, ଗତିଶୀଳ ଅଧିକ। ଗ୍ୟାସରେ କଣ ଥାଏ? ଅଣୁ ଗୁଡିକ ଦୂରରେ ଥାଏ, ଅନ୍ତଃକଣିକା ସ୍ଥାନ ଅଧିକା, ଆକର୍ଷଣ ବଳ କମ। ତ ସଂକୋଚତା ଅନୁସାରେ ଗ୍ୟାସ କଣ ହବ? ଅଧିକ ସଂକୋଚ ହେଇଯିବ, ତରଳ ହବନି, ତାଠୁ କମ ହବ। କଠିନ ହବା ବହୁତ ମୁସ୍କିଲ, ଅତି ବେଶୀରେ ଯଦି ହେଇଗଲା ହେଇଗଲା, ନହେଲେ ହବନି। ତ ଏଇଟା ତମର ମନ ରଖିବ, ହେଲା। ତାପରେ ନେକ୍ସଟ କଣ ପିଲାମାନେ? ନେକ୍ସଟ ଦେଖ, ତାପମାତ୍ରାର ପ୍ରଭାବ। ତାପମାତ୍ରା ବଢିଲେ କଣିକା ଗୁଡିକର ଗତିଜ ଶକ୍ତି ବଢେ। କଣ ନା କଠିନ ପଦାର୍ଥକୁ ଗରମ କଲେ କଣ ହବ? ତା ଭିତରେ ଯୋଉ କମ୍ପନ ଅଛି, ଏଗୁଡା କମ୍ପନ ବଢିଲା, ଯେତେ ଜଲ୍ଦି ଭାଇବ୍ରେଟ ହବ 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 ହେଇକି ଆକର୍ଷଣ ବଳ ଦୁର୍ବଳ ହବ, ହେଇକି ଛିଡିଯିବ। କଣ ହବ ନା ଦେଖ, ରାମ ଆଉ ଶ୍ୟାମ ଏମାନଙ୍କୁ କଣ କରୁଥିଲି ମୁଁ? ଘର ଭଙ୍ଗା ଆର୍କେ ଭଇଆ, ଘର ଭଙ୍ଗା ଆର୍କେ ଭଇଆ ହେଇକି ଯାଇକି ରାମ କାନ ଭରୁଥିଲି, ଶ୍ୟାମ କାନ ଭରୁଥିଲି। ଥରେ ଏମାନେ କହିଲେ, ସିଏ କହିନଥିଲେ। ଏମିତି 5ରୁ 10 ଥର ଆଡେଇ ଦେଲେ। ତାପରେ କଣ 10ରୁ 15 ଥର କହିଲା ପରେ ଡାଉଟ କଲେ। 15ରୁ 20 ଥର କହିଲା ପରେ କଣ କଲେ ନା ପୁଣି ପଚରା ଉଚରା କଲେ, କହିଲେ ନା ନା। ତାପରେ ପୁଣି ଟିକେ ପାଟିତୁଣ୍ଡ ହେଲା। ତାପରେ 20ରୁ 25 ଥର ଭିତରେ କଣ ହେଲା ନା ଭାଙ୍ଗିଗଲା। ନା କଣ ନା ତମର ବି ଯିଏ ତମ ସହ ଅଛି, ଯିଏ ତମର ବେଷ୍ଟ ଫ୍ରେଣ୍ଡ ବା ସାଙ୍ଗସାଥି, ଯୋଉ ଭଲ ସାଙ୍ଗ ସଲିଡ ଭଳିଆ, ସିଏ ବି ସବୁବେଳେ ତମ ସହ ରହିବ କି? ରହିଲା, ତମର ସୁଖରେ ଦୁଃଖରେ ସବୁବେଳେ ସାହାଯ୍ୟ କଲା। କିନ୍ତୁ ଯେତେବେଳେ ବହୁତ ଅସୁବିଧା ପଡିଯିବ, ବହୁତ ଏତେ ଅସୁବିଧା, ସାହାଯ୍ୟ କରିବ କରିବ କରିବ, ନିର୍ଦ୍ଦିଷ୍ଟ ସମୟ ପରେ ସିଏ ଆଉ ପାରିବନି। ତ କଣ କରିବ? ତମକୁ ସିଏ ବାଧ୍ୟ ହେଇକି ଛାଡିବାକୁ ବାଧ୍ୟ ହବ। ତ ଠିକ ସେମିତି କଠିନରେ ବି ସେୟା ହୁଏ ନା। ଏଇଠି ଅଛି ଯୋଉ ପାର୍ଟିକଲ୍ସ ଗୁଡା, ଏଟା ଭାଇବ୍ରେସନ ହଉଛନ୍ତି, ଆହୁରି ଗରମ ଦଉଛି ମୁଁ, ଭାଇବ୍ରେସନ ହେଇ ଚାଲୁଛନ୍ତି, ଆହୁରି ଗରମ ଦଉଛି, କମ୍ପନ ବଢି ଚାଲୁଛି। ଶେଷରେ କଣ ହଉଛନ୍ତି? କମ୍ପନ ଆଉ ସମ୍ଭାଳି ପାରୁନାହାନ୍ତି, ଏମାନେ ଅଲଗା ହେଇଯାଉଛନ୍ତି। କାରଣ କେବେ କେବେ ଅଲଗା ହେଇଯିବାରେ ବି କଣ ଅଛି ନା ଲାଭ ଅଛି, ଦି ଜଣଙ୍କ ବେନିଫିଟ ଅଛି। ହେଲା, କ୍ରମାଗତ ଗତିଜ ଶକ୍ତି ଏବଂ ବ୍ୟାପନ। ତ କଣ ପିଲାମାନେ? କଣିକା ଗୁଡିକ ସର୍ବଦା ଗତିଶୀଳ ଅଟନ୍ତି, ସବୁବେଳେ ଗତି କରୁଛନ୍ତି। ଆଉ ଏହାକୁ କଣ କୁହାଯାଏ ନା ବ୍ରାଉନିଆନ ଗତି କୁହାଯାଏ। ଏହି ଗତି କଣ କରେ? ତାପମାତ୍ରା ବୃଦ୍ଧି ସହ ଅଧିକ ହୁଏ। ବ୍ରାଉନିଆନ ଗତି କଣ? କଣିକା ମାନଙ୍କର ଗତି କଣ ନା ବ୍ରାଉନିଆନ ଗତି, ଏମିତି ଜିଗଜାଗ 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 ଗୋଟେ ଗତି କରନ୍ତି। ତ ସେଇ ଯୋଗୁରୁ ମାନେ କଣ, କଣିକା ଏଠି ଅଛି, ଇଏ ଏଠିକି ଆସି, ଇଏ ଏମିତି ରାଣ୍ଡମଲି ଯେମିତି ମୁଭ ଦେଖୁଥିଲେ ଆମେ, ଏହା କରନ୍ତି। ତ ଏଇ ଯୋଉ ବ୍ରାଉନିଆନ ଗତି, ଯେତେ ତାପମାତ୍ରା ଆମେ ବଢେଇବା, ଏଇ ବ୍ରାଉନିଆନ ଗତି ବଢିବ, ବଢିଲେ ସେମାନେ ଅଲଗା ହେଇଯିବେ। ବ୍ରାଉନିଆନ ଗତି ଜଳର ପରାଗ କଣିକାରେ ଅନିୟମିତ ଗତି ଏହାର ପ୍ରମାଣ। କଣ ବ୍ରାଉନିଆନ ଗତି କଣ? ଜଳରେ ପରାଗ କଣିକା ଯୋଉ ଅଛି, ଏହାର ଅନିୟମିତ ଗତି ଏହାର ପ୍ରମାଣ। ସୂର୍ଯ୍ୟ ଆଲୋକରେ ଧୂଳି, ବାୟୁ, ଅଣୁ ଧୂଳି କଣିକା ଧକ୍କା ଦିଏ। କଣ ହୁଏ ସୂର୍ଯ୍ୟ ଆଲୋକରେ? କଣ ହୁଏ ନା ବ୍ରାଉନିଆନ ଗତି କେମିତି ହୁଏ ନା, ତମେ କଣ କରିବ ଚେକ୍ କରିବ, ଗୋଟେ ଗ୍ଲାସ ନବ, ସେଥିରେ ତମେ ପାଣି ନବ, ସେଥିରେ ଲାଇଟ ପକେଇକି ଦେଖିବ, ଆଲୋକଟା ସ୍କାଟର ହେଇକି ଯାଉଛି। ନହେଲେ ଯୋଉ ସୂର୍ଯ୍ୟ ଆଲୋକରେ ଆମର ଏମିତି ଟୋପା ଟୋପା ହେଇକି ଧୂଳି କଣା ଦେଖାଯାଏ। ଏଇ ସବୁ ଗୁଡା ହେଲା ତମର କଣିକାର ଗତି ଆମେ ଦେଖିପାରୁ ଏଠି। ହେଲା, ତାପରେ କଣ? ବ୍ୟାପନ ବା ଡିଫ୍ୟୁଜନ। କଣ? ଅଧିକ ଘନତ୍ୱ ଅଞ୍ଚଳରୁ କମ ଘନତ୍ୱ ଅଞ୍ଚଳ ଆଡକୁ କଣିକାର ଗତି। ଡିଫ୍ୟୁଜନ କଣ କରାଯାଏ? ଡିଫ୍ୟୁଜନ କଣ ହୁଏ? ଯୋଉଠି ଅଧିକ ଘନତ୍ୱ ଅଛି, ସେଠୁ କମ ଘନତ୍ୱ ଆଡକୁ ଯୋଉ କଣିକାର ଗତି କରିବ, ମାନେ ଏଠି ଅଧିକା କଣିକାର ଗତି ପୁରା ହାଇ ଥିଲା, ହାଇରୁ ଲୋ ଆଡକୁ ଆସିବ, ଲୋ ଆଡକୁ କଣିକାର ଗତି ଆସିବାକୁ ଡିଫ୍ୟୁଜନ କୁହାଯାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ପୁଣି ଗୋଟେ ଏକ୍ସପେରିମେଣ୍ଟ ଆସିଲା। କଣ ନା KMnO4 ର ବ୍ୟାପନ କରିବା, ଥଣ୍ଡା ଜଳ ଭର୍ସେସ ଗରମ ଜଳ। ଏକ ବିକରରେ କଣ କରିବା? ଥଣ୍ଡା ଜଳ ନବା, ଆଉ ଗୋଟେରେ ଗରମ ଜଳ ନବା। କଣ? ଉଭୟ ବିକରରେ ସମ ପରିମାଣର KMnO4 ଦ୍ରବ ଯୋଗ କରିବା। ଗରମ ଜଳରେ ବ୍ୟାପନ ଅଧିକ ଦ୍ରୁତ ଗତିରେ ହୁଏ। ଏଇ ଏକ୍ସପେରିମେଣ୍ଟ ତମର ଗୋଟେ ଆନିମେସନ ଭିଡିଓ ଆସିବ ପିଲାମାନେ, ସେଇଟା ଛୋଟ 2-3 ମିନିଟର ହେଇପାରେ। ନହେଲେ ଯଦି ଆମେ ଚେଷ୍ଟା କରିବୁ ଯେମିତିକି ସର୍ଟସ ରେ ଆସିପାରିବ, ସର୍ଟସ ରେ ଆସିଲେ ସୁବିଧା ହବ ପିଲାମାନେ। ତ ଏଇ ଜିନିଷଟା କଣ? ତମେ ଟୋଟାଲ କଣ କରିବ? ଗରମ ପାଣି ନବ ଆଉ ଥଣ୍ଡା ପାଣି ନବ ଦିଟା ଗ୍ଲାସରେ। ହେଲା, ନେଇକି କଣ କଲ? ଏଥିରେ ଗୋଟେ ମନେକର ମୁଁ ନେଲି ଥଣ୍ଡା ପାଣି, ଏଇ ଗ୍ଲାସରେ ନେଲି ଗରମ ପାଣି। ନେଇକି ଏଥିରେ KMnO4 potassium permanganate ମିଶେଇବ। ମିଶେଇଲା ପରେ ଦେଖିବ, ଗରମ ଜଳରେ କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକା ଥାଏ। ଗରମ ଜଳ ଯେହେତୁ କଣ ହଉଥିବ? କଣିକା ଗୁଡ଼ିକର ଗତିଜ ଶକ୍ତି ବା ବହୁତ ସ୍ପିଡରେ ଭାଇବ୍ରେଟ ହଉଥିବେ। ଫଳରେ KMnO4 ବାଇଗଣ ରଙ୍ଗୀ ଶୀଘ୍ର ଜଳରେ ବ୍ୟାପିଯାଏ। ତ ଯେହେତୁ ଭାଇବ୍ରେଟ ହଉଛନ୍ତି, ଶୀଘ୍ର ଜଳରେ ବ୍ୟାପିଯିବ କଣ? KMnO4 ବାଇଗଣ ରଙ୍ଗ। କିନ୍ତୁ ଥଣ୍ଡା ଜଳରେ ଧୀରେ ଧୀରେ ବ୍ୟାପିବ। ସେମିତି ଅଗରବତୀ ଧୂଆଁର ବ୍ୟାପନ। ଜଳଉ ନଥିବା ଅଗରବତୀ ନିକଟରେ କୌଣସି ଗନ୍ଧ ଅନୁଭବ ହୁଏ ନାହିଁ, କିନ୍ତୁ ଜଳୁଥିବା ଅଗରବତୀର ଧୂଆଁ ଶୀଘ୍ର ସମଗ୍ର କୋଠରୀରେ ବ୍ୟାପିଯାଏ। କାହିଁକି? ଏଇଟା ଗ୍ୟାସର ଗତିରେ ଆମକୁ ପ୍ରମାଣ ଦଉଛି ନା କଣ? ଗ୍ୟାସର ଯୋଉ ପାର୍ଟିକଲ୍ସ ଗୁଡା ଯୋଉ ଜାଗାରେ ରହିବେ, ସେଇ ଅନୁସାରେ ପେହେଲି ଯିବେ। ତ ଟୋଟାଲ ରୁମରେ ଏମିତି ପୁରା ଛାଡି ଛାଡି ଗ୍ୟାସର ପାର୍ଟିକଲ ଗୁଡା ଥିବେ, ବହୁତ ଫାଙ୍କା ସ୍ଥାନ, ସେଇଥିରେ ବାସ୍ନାଟା ସାଙ୍ଗେ ସାଙ୍ଗେ ସବୁଆଡେ ସ୍ପ୍ରେଡ ହେଇଯାଏ। ତାପରେ ପିଲାମାନେ ନେକ୍ସଟ ଦେଖ, ନେକ୍ସଟ ତମର କଣ ଅଛି? ପଦାର୍ଥର ଅବସ୍ଥାର ପରିବର୍ତ୍ତନ, ଯୋଉଟା ଗଳନ ପଢିଲେ। ଗଳନ ଆଉ ଯୋଉ ମେଲ୍ଟିଂ। ଗଳନ ମାନେ କଣ? ମେଲ୍ଟିଂ ମାନେ କଣ? ଯୋଉ ଇଏରେ କଠିନରୁ ତରଳ ହୁଏ, ଯେଉଁ ତାପମାତ୍ରାରେ କଣ ହୁଏ, ଯୋଉ କଠିନରୁ ତରଳ ହେବାକୁ ଯୋଉ ତାପମାତ୍ରା ଦିଆଯାଏ, ଆକୁ କୁହାଯାଏ ଗଳନ। ଆଉ ଗଳନାଙ୍କ କଣ ନା ମେଲ୍ଟିଂ ପଏଣ୍ଟ। ଯେତିକି ତାପମାତ୍ରାରେ କଣ ହେଲା ନା ସେଇଟା ତରଳିବା ଷ୍ଟାର୍ଟ ହେଲା, ଯେମିତିକି ବରଫ 0 ଡିଗ୍ରୀରେ, ସୋଡିୟମ 133 ଡିଗ୍ରୀରେ, 1538 ଡିଗ୍ରୀରେ ଲୁହା। ଏଇ ଯୋଉ ଟେମ୍ପରେଚରରେ ମାନେ ତରଳିବା ଆରମ୍ଭ କଲେ, ସେଇଟା ହଉଛି ତା ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ହେଲା। ଗଳନାଙ୍କ ଯେଉଁ ତାପମାତ୍ରାରେ ଗୋଟେ ଗଳନାଙ୍କ କୁହାଯାଏ। ତାପରେ ସେମିତି ଦେଖ, ତାପରେ ପିଲାମାନେ ତମର କଣ ଆସିଲା? ସରି ପିଲାମାନେ, ହଁ, ତାପରେ ଆସିଲା ତମର ସ୍ଫୁଟନ ବାଷ୍ପୀଭବନ। ତାପରେ କଣ କରୁଥିଲେ? ଆମର ଲିକ୍ୱିଡ ପାଣି ଥିଲା, ସେଇ ପାଣିକୁ ଆମେ କଣ କରୁଥିଲେ? ପାଣିକୁ ଆମେ କଣ କରିବା ନା ଆମେ ପାଣିକୁ କଣ କରିବା? ଆହୁରି ଗରମ କରିକି ଗ୍ୟାସରେ କନଭର୍ଟ କରିବା। ଏଇ ଯୋଉ ଗ୍ୟାସରେ କନଭର୍ଟ କରିବା, ଏଇ ଯୋଉ ଜିନିଷଟାକୁ କଣ କହନ୍ତି ନା ସ୍ଫୁଟନ ବା ବାଷ୍ପୀଭବନ। ଆମେ ପାଣିକୁ ଆହୁରି ଗରମ କଲେ, ଆହୁରି ଗରମ କଲେ, ଆହୁରି ଗରମ କଲେ, କଲା ପରେ ଯୋଉ ସମୟରେ ପାଣିଟା ଗ୍ୟାସ ହବା ଆରମ୍ଭ ହବ, ତାକୁ କହନ୍ତି ସ୍ଫୁଟନ। ଆଉ ଯେତିକି ଟେମ୍ପରେଚରରେ ପାଣିଟା ଗରମ ହେଇକି ଗ୍ୟାସ ହେଲା, ସେଇଟାକୁ କହନ୍ତି ସ୍ଫୁଟନାଙ୍କ। ତରଳ ପଦାର୍ଥକୁ ଗରମ କଲେ ବାଷ୍ପରେ ପରିଣତ ହୁଏ। ଯେଉଁ ତାପମାତ୍ରାରେ ତରଳ ଫୁଟି ବାଷ୍ପ ହୁଏ, ତାକୁ କୁହାଯାଏ ସ୍ଫୁଟନାଙ୍କ। ଆଉ ଯୋଉ ଏଇ ପ୍ରୋସେସଟାକୁ କଣ କୁହାଯାଏ? ସ୍ଫୁଟନ। ସ୍ଫୁଟନାଙ୍କ ଠାରୁ କମ ତାପମାତ୍ରାରେ ମଧ୍ୟ ତରଳ ଧୀରେ ଧୀରେ ବାଷ୍ପରେ ପରିଣତ ହୁଏ, ଯେପରି ଖରାରେ ପାଣି ଶୁଖିବା। ସ୍ଫୁଟନାଙ୍କ ଠାରୁ ଯେତିକି ଟେମ୍ପରେଚର ଦରକାର, ତାଠୁ ବି କମ ତାପମାତ୍ରା ହୁଏ, ଯେମିତି ଖରାରେ ପାଣି ଶୁଖିଯାଏ। ତାପରେ ଏବେ ଦେଖ, ଗୋଟେ ନିଜ ଦିନିଆ ଦୈନନ୍ଦିନ ଜୀବନର ଆମେ ଉଦାହରଣ ନେଇ ଦେଖିବା। ରୋଷେଇ ଗନ୍ଧ ବ୍ୟାପନ। ରୋଷେଇ ଘରେ ରନ୍ଧା ଯାଉଥିବା ଖାଦ୍ୟର ସୁଗନ୍ଧ ଘର ଅନ୍ୟ ସାଙ୍ଗରେ ନା ତମେ କଣ ଦେଖିଲ? ଟୋଟାଲ କଣ ହେଲା, ମାମା ଗୋଟେ ମସ୍ତ ଗୋଟେ ପନିରର ଗୋଟେ ସାହି ପନିର ରେସିପି ବନେଇଲେ। ଟୋଟାଲ ତମେ ଘରେ ବାସ୍ନା ମାରିଦେଲ ଏଇ ବେଡରୁମରେ ତମର, ଆହ, ଆଜି ପନିରଟା ହଉଛି। ଏପଟେ ମୋର କ୍ଲାସ ଚାଲିଥିବ, ସେପଟେ ତମେ ଦେଖୁଛ ନା ଆଜି ପନିରଟା ହେଲାଣି ରେ, ଯୋଉ ବାସ୍ନାଟା ଆସିଲା, ଏଇଟା କଣ ନା ଏଇ ଯୋଉ ଗ୍ୟାସ ଏକ୍ସପେଣ୍ଡ କରେ ବା ପେହେଲି ଯାଏ, ଏଇଟାର ହିଁ ତ ଉଦାହରଣ। ବା ସୁଗନ୍ଧ ସ୍ପ୍ରେ। ଟୋଟାଲ କଣ, ତମେ ଗୋଟେ ଭୋଜି ଭୋଜି ଗଲାବେଳେ ସ୍ପ୍ରେ ଗୋଟେ ପରଫ୍ୟୁମ ମାରିକି ବାହାରିଲ, ତ ଏଇଟା ରୁମ ରେ ବାସ୍ନା ହେଇଗଲା। ତ ଏଇ ଜିନିଷଟା କଣ ତମର ନା ବାୟୁ ମଧ୍ୟରେ ଦ୍ରୁତ ବ୍ୟାପ୍ତ ହବ, ତାର ଗୋଟେ ଉଦାହରଣ। ଆଉ କଣ? ସୋଡା ଫ୍ରିଜ ଓ ବେଲୁନ। ସୋଡା ଖୋଲିଲେ କଣ ହୁଏ? ଗୋଟେ ସୁଇଙ୍ଗ ନା ସାଉଣ୍ଡ ବାହାରେ, CO2 gas ବାହାରକୁ ବାହାରେ। ବା ବେଲୁନ ଫୁଲେଇଲେ ଗ୍ୟାସ ଭିତରୁ ବାହାରକୁ ଧୀରେ ଧୀରେ ବ୍ୟାପ୍ତ ହୁଏ। ଏହା କଣ ଅନ୍ତଃକଣିକା କଣ ସ୍ଥାନ ଅଧିକାର କରିଥାଏ ତା ବାହାରେ। ଏଇ ସବୁ ହେଲା ଆମ ନିଜ ଜୀବନର ଉଦାହରଣ। ମୁଁ ତମକୁ ଫାଷ୍ଟରେ କହିଥିଲି, ବିଜ୍ଞାନ ଜଗତର ଅନ୍ୱେଷଣ ପଢିଲା ବେଳେ ବିଜ୍ଞାନ ବୁଝିବା ପାଇଁ ବଡ ବଡ ପରୀକ୍ଷାଗାର ଦରକାର ନାହିଁ, ଆମେ ନିଜ ଏଇ ଘର ଜୀବନରେ ବିଜ୍ଞାନକୁ ଭଲ ଭାବରେ ବୁଝିପାରିବା। ତ ଦେଖ, ତିନୋଟି ଅବସ୍ଥାର ତୁଳନା ଗୋଟେ ଟେବୁଲ ବନେଇ ଦେଇଛି ନା କଣ ଆଙ୍କ ଭିତରେ ଇଏ କଣ ମାନେ ସଜେଇ ହେଇକି କେମିତି ଥାନ୍ତି ନା ଏଇଥି ଭିତରେ ଖୁବ ନିବିଡ ଭାବରେ, ଇଏ ତା ଟିକେ ଢିଲା, ଇଏ ବହୁତ ଢିଲା। ଆକର୍ଷଣ ବଳ କେମିତି ଥାଏ? ସର୍ବାଧିକ, କଠିନ ଠାରୁ କମ, ଏଥିରେ ନଗଣ୍ୟ। ଆକାର କେମିତି ଥାଏ? ନିର୍ଦ୍ଦିଷ୍ଟ ଅଛି, ନିର୍ଦ୍ଦିଷ୍ଟ ନାହିଁ, ନାହିଁ। ଆୟତନ କେମିତି ଥାଏ? ଆୟତନ କଣ? ଆର ନିର୍ଦ୍ଦିଷ୍ଟ ଆୟତନ ଅଛି, ଆର ବି ଆୟତନ ଅଛି, କିନ୍ତୁ ଆର ଗ୍ୟାସର ନଥାଏ। ଗତି କଣ? ଏମାନେ ଯେତେ ପାଖାପାଖି ଥାନ୍ତି କେବଳ କମ୍ପନ କରନ୍ତି। ତରଳ ସୀମିତ ସ୍ଥାନରେ ଗତି କରନ୍ତି, ଗ୍ୟାସ ମୁକ୍ତ ଦ୍ରୁତ ଗତି କରନ୍ତି। ତାପରେ ପିଲାମାନେ, ଏହା ସହ ଏଇ ଚାପ୍ଟରଟା ସରିଗଲା। ଆର ପିଡିଏଫ ନୋଟ୍ସ କଣ ହବ ନା ତମକୁ ଆମର ହ୍ୱାଟ୍ସଆପ ଚ୍ୟାନେଲ ମିଳିଯିବ। ତମେ କ୍ୟୁଆର କୋଡ ସ୍କାନ କର, ନହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି। ତା ସହିତ ଆଉ କଣ ପିଲାମାନେ ନା ତମର ଏଇଥିର ଯୋଉ କୋଶ୍ଚିନ୍ ପ୍ରାକ୍ଟିସ ସିଟ୍ ବି ସେଠି ମିଳିଯିବ, ଲଙ୍ଗ କୋଶ୍ଚିନ୍ ଆନ୍ସର ବି ଏଇ ହ୍ୱାଟ୍ସଆପ ଚ୍ୟାନେଲରେ ମିଳିବ। ତ ଯୋଉମାନେ ଜଏନ କରିନ, ଯାଇକି ଜଏନ କରିଦିଅ। ତା ସହ ପିଲାମାନେ, ତମେ ମାନେ ଯୋଉମାନେ ଇନଷ୍ଟାଗ୍ରାମ ଜଏନ କରିନ, ଆମର ଇନଷ୍ଟାଗ୍ରାମ ଜଏନ କରିକି ତମେ ଆମକୁ ପର୍ସନାଲି ମେସେଜ କରିପାରିବ, ଯଦି ତମର ଏଇ ଚାପ୍ଟର ବା ଯେକୌଣସି ଚାପ୍ଟରରେ କିଛି ଡାଉଟ ଅଛି, ନହେଲେ ତମର କିଛି ସଜେସନ ଦବାର ଅଛି, ତ ଆମକୁ ଇନଷ୍ଟା ମାଧ୍ୟମରେ ଦେଇପାରିବ। ଲିଙ୍କ ଡିସ୍କ୍ରିପସନ ଅଛି, ନହେଲେ କ୍ୟୁଆର କୁ ସ୍କାନ କରି ଜଏନ କରିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଲେକ୍ଚରଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହବା ଗୋଟେ ନୂଆ କ୍ଲାସରେ। ସେ ସମୟ ପର୍ଯ୍ୟନ୍ତ ବାଏ ବାଏ।